ନମସ୍କାର, ଆମ କାର୍ଯ୍ୟକ୍ରମ ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ଜିଲ୍ଲାରେ ଜେଏମ୍ଏମ୍ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବାରିପଦାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ସହିତ 3 ଦଫା ଦାବିରେ ବନ୍ଦ ଡାକରା ଦିଆଯାଇଛି। ଫଳରେ ଦୋକାନ ବଜାର, ସ୍କୁଲ କଲେଜ, ଗାଡ଼ି ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଯେଉଁଭଳି ଭାବରେ ଆଜି ଜେଏମ୍ଏମ୍ ପକ୍ଷରୁ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି କରାଯାଉଛି ଏବଂ ଏହା ସହିତ ଅନ୍ୟାନ୍ୟ ଦାବି ମଧ୍ୟ ରହିଛି, କ'ଣ ସବୁ ସେହିସବୁ ଦାବି ରହୁଛି ଏବଂ ଏହାର ପ୍ରଭାବ ବର୍ତ୍ତମାନ କିଭଳି ଦେଖୁଛନ୍ତି ମୟୂରଭଞ୍ଜରେ?
ନିଶ୍ଚିତ ରୂପେ କହିପାରିବା ଯୋଗମାୟା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ 8 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି, ଯାହାକି ମୟୂରଭଞ୍ଜର ବିଭିନ୍ନ ଉନ୍ନତି ପାଇଁ ଏହି ବନ୍ଦ ପାଳନ କରାଯାଇଛି। ତିନୋଟି ଦାବିକୁ ନେଇକି ବନ୍ଦ ପାଳନ କରାଯାଇଛି। କହିପାରିବା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, ଅନ୍ୟପଟେ କହିପାରିବା ଅର୍ବାନ ବ୍ୟାଙ୍କରେ ଜମାକାରୀଙ୍କର ଟଙ୍କା ଫେରସ୍ତ, ତୃତୀୟ ଦାବିଟି ହେଲା ରେଳପଥ ସଂଯୋଗ। ମୟୂରଭଞ୍ଜରେ ରେଳପଥ ଆହୁରି ଉନ୍ନତ ମାନର ଯେମିତି ରେଳ ଚାଲିବ ସେ ପକ୍ଷେ ମଧ୍ୟ ଦାବି ରହିଛି। ଅନ୍ୟପଟେ କହିପାରିବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବର୍ଷ ବର୍ଷ ଧରିକି ଏଭଳି ଦାବି କରିଆସୁଛି। ଆଜି ସକାଳୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଶତାଧିକ କର୍ମୀମାନେ ଯାହାକି ପାଲବଣୀ ରାସ୍ତା ରହିଥିବା ଯାହାକି ଜାତୀୟ ରାଜପଥ 18 ଏବଂ 49କୁ ଅବରୋଧ କରିଥିଲେ, ଯାହାକି ଗାଡ଼ି ମୋଟର ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଛି, ସ୍କୁଲ କଲେଜ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଦୀର୍ଘ ବର୍ଷ ବର୍ଷ ଧରିକି ଯାହାକି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଦିବାସୀ ଅଧ୍ୟୁଷିତ ଲୋକମାନଙ୍କ ପାଇଁ ଲଢ଼େଇ କରିଆସୁଛି। କହିପାରିବା ଯାହାକି ଯୋଉ ଲୋକମାନେ ଯୋଉ ଆଶା ଭରସା ରଖିକି ଅର୍ବାନ ବ୍ୟାଙ୍କରେ ଯୋଉ ରଖିଥିଲେ ଟଙ୍କା ରଖିଥିଲେ, ଯାହାକି ସୁଧ ପାଇଲେ ସେମାନଙ୍କର ବିଭିନ୍ନ କାମରେ ଲଗେଇବେ, କିନ୍ତୁ 74,000 ଋଣ ଯୋଉ 74,000 କର୍ମୀ ରହିଥିଲେ ଜମାକାରୀ ରହିଥିଲେ, ସେମାନଙ୍କର କୋଟି କୋଟି ଟଙ୍କା ଆଜି ପର୍ଯ୍ୟନ୍ତ ପଡି ରହିଛି, ଯାହାକି ଅର୍ବାନ ବ୍ୟାଙ୍କ ଫେରାଇ ପାରିନାହିଁ। ଅନ୍ୟପଟେ କହିପାରିବା ରେଳ ସଂଯୋଗ ଯାହାକି ଗୋଟିଏ ଯୋଉ ରେଳ ଚାଲିଛି ଏକ୍ସପ୍ରେସ, ଯାହାଦ୍ୱାରା କି ହଇରାଣ ହରକତ ହଉଛନ୍ତି ଲୋକମାନେ। ଲୋକାଲ ଟ୍ରେନ ମଧ୍ୟ ଚାଲିଛି, ବାଲେଶ୍ୱରରୁ ବାରିପଦା ଚାଲିଛି, ଯାହାକି ଠିକ ରୂପେ କାର୍ଯ୍ୟ କରିପାରୁନାହିଁ। ଅନ୍ୟପଟେ କହିପାରିବା ଯଦି ଟ୍ରେନ ସଂଯୋଗ ଆଉ ଗୋଟେ ହେଇପାରନ୍ତା, ଚାରୋଟି ଯୋଉ ଉପଖଣ୍ଡ ରହିଛି ଉପଖଣ୍ଡକୁ ମଧ୍ୟ ଯିବା ଆସିବା କରିପାରନ୍ତା, ରେଳପଥ ଆଉ ଟିକେ ଗମନାଗମନ ବ୍ୟବସ୍ଥା ହେଇପାରନ୍ତା। ତା ଦାବି ରହିଛି ଯେ କି ରେଳପଥର ଉନ୍ନତମାନର ରେଳପଥ କରାଯାଉ, ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଉ, ଯାହାକି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଗଲେ ଯାହାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯୋଉ ଲକ୍ଷାଧିକ ଲୋକ ରହିଛନ୍ତି, ଯାହାକି କଟକ ଯିବା ଆସିବା କରିବାକୁ ପଡିବନି ବାରମ୍ବାର, ସେମାନେ ଏଇଠି କିଛି ସମାଧାନ ହେଇପାରିବ, ଏଇଠି ଶୁଣାଣି ହେଇପାରିବ। ଯାହା କହିପାରିବା ବିଭିନ୍ନ ଦାବିକୁ ନେଇକି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବାରମ୍ବାର ଦାବି।
ବିଭିନ୍ନ ଦାବିକୁ ନେଇକି ବର୍ତ୍ତମାନ ବନ୍ଦ ପାଳନ କରାଯାଉଛି। ତେବେ 12 ଘଣ୍ଟିଆ ବନ୍ଦର ପ୍ରଭାବ କିଭଳି ରହିବ ତାହା ଆଗାମୀ ଦିନରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ସମସ୍ତ ସୂଚନା ପାଇଁ। ଜିଦ୍ରେ ଅଟଳ ଶିକ୍ଷକ, ଦାବି ପୂରଣ ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ପଡ଼ି ରହିଛନ୍ତି ଶହ ଶହ ଶିକ୍ଷକ। ରାସ୍ତାରେ ଗଣେଶ ପୂଜା, ନୂଆଖାଇ ପାଳିବା ପରେ ସୋମବାରଠାରୁ ପ୍ରତି ପଞ୍ଚାୟତରେ ଆନ୍ଦୋଳନ ପାଇଁ ଶିକ୍ଷକମାନେ ଚେତାବନୀ ଦେଇଛନ୍ତି। ସେପଟେ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହୋଇଛି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ 30 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ପ୍ରଭାବ ପଡ଼ିଛି। ତେବେ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ କେଉଁଭଳି ଭାବରେ କେଉଁଭଳି ପରିସ୍ଥିତିରେ ଶିକ୍ଷକମାନେ ଏବେ ବି ଜିଦ୍ରେ ଅଟଳ ଅଛନ୍ତି, ସିଧାସଳଖ ଜାଣିବା ଅଧିକ ସୂଚନା ଆମ ସହିତ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ କହିବାକୁ ଗଲେ ଗୋଟିଏ ମାସ ହୋଇଗଲାଣି, ଶହ ଶହ ଶିକ୍ଷକ ଆସି ପିଏମ୍ଜି ଲୋୟର ପିଏମ୍ଜିରେ ବର୍ତ୍ତମାନ ଆନ୍ଦୋଳନ ଜାରି ରଖିଛନ୍ତି, କ'ଣ ସେମାନଙ୍କର ପୁଣି ସେହି ଦାବି ଦୋହରାଉଛନ୍ତି ଏବଂ କାହିଁକି ସରକାର ଏନେଇ ପଦକ୍ଷେପ ନେଉନାହାନ୍ତି, କ'ଣ ଅନୁମାନ କରାଯାଉଛି ଏବଂ କ'ଣ ବର୍ତ୍ତମାନ ସେମାନଙ୍କର ପୁଣି ଥରେ ଆନ୍ଦୋଳନ ଏବଂ ଦାବି ରହୁଛି?
ଯେ ଯୋଗମାୟା, ଯେହେତୁ ଦୁଇଟି ଦାବି ଥିଲା, ଗୋଟିଏ ହେଉଛି ପୂର୍ଣ୍ଣ ଅନୁଦାନ, ଆଉ ଗୋଟେ ହେଉଛି ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା ତା ବା ସର୍ତ୍ତନାମା ଥିଲା, ତାକୁ କିଭଳି ପୂରଣ କରାଯିବ ସେ ସଂକ୍ରାନ୍ତରେ ମଧ୍ୟ ବିଧିବଦ୍ଧ ଭାବରେ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ଯେଉଁ ଆନ୍ଦୋଳନ କରୁଥିଲା, ନାରାବାଜି କରୁଥିଲା, ତାକୁ ଦୋହରାଇଥିଲା। ଆଜିକୁ ହେଇଗଲା 1 ମାସ 1 ଦିନ, ଅର୍ଥାତ୍ 31 ଦିନ ହେଇଗଲା, ଯାହାକୁ ନେଇ ବିଧାନସଭାରେ ମଧ୍ୟ ହୋହାଲ୍ଲା ହେଇଥିଲା ଏବଂ ସରକାର ବିରୋଧୀ ମୁହାଁମୁହିଁ ହୋଇଥିଲେ। ମନ୍ତ୍ରୀ ଡାକିଥିଲେ, ଆଲୋଚନା ହେଇଥିଲା, ମନ୍ତ୍ରୀ ମାଗିଲେ 3 ମାସ, ଏମାନେ ସମୟ ଦେଲେ 7 ଦିନ, କିନ୍ତୁ ଏ ଭିତରେ 4 ଦିନ ଗଡ଼ିଗଲାଣି। ବ୍ଲକ ସ୍ତରରେ ଚାଲିଛି ଆନ୍ଦୋଳନ। ଆଉ ଦେଖୁଛନ୍ତି କିଭଳି ଲୋଅର ପିଏମ୍ଜିର ଦୃଶ୍ୟ ରହିଛି ଗାନ୍ଧୀ ମାର୍ଗରେ, ଯେ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚର ଯେଉଁ ସଦସ୍ୟ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ଏଇଠି ପଡ଼ିକି ରହିଛନ୍ତି, ଅହରତ୍ର ଧାରଣା ଚାଲିଛି। ତେଣୁ ଏମାନଙ୍କର ସହକର୍ମୀମାନେ ସେମାନେ ମଧ୍ୟ ବ୍ଲକରେ ଆନ୍ଦୋଳନ କରୁଛନ୍ତି। ସୋମବାରରୁ ମଧ୍ୟ ପଞ୍ଚାୟତକୁ ଆନ୍ଦୋଳନ ଯିବ, ପଞ୍ଚାୟତ ସ୍ତରରେ ମଧ୍ୟ ଆନ୍ଦୋଳନ କରାଯିବ। ପ୍ରତିକ୍ରିୟା ନେବା। ସାର୍, କ'ଣ ରହିବ ପ୍ରତିକ୍ରିୟା? ଯେହେତୁ ଆପଣ କହୁଛନ୍ତି ସୋମବାରଠୁ ଆନ୍ଦୋଳନକୁ ପଞ୍ଚାୟତକୁ ନେବେ, ଆପଣ ପଞ୍ଚାୟତକୁ ନେଲେ ଏ ଯେଉଁ ସଲ୍ୟୁସନ୍ ହେଇଯିବ ସମସ୍ୟା?
ଦେଖନ୍ତୁ, ଆଜିକୁ 31 ଦିନ ହେଇଗଲା ଆମର ଏ ଆନ୍ଦୋଳନ। ଏଠି ବର୍ଷା ଖରାରେ ଆମେ ଯେଉଁ ଅବସ୍ଥାରେ ଅଛୁ, ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ଏ ତ ଆମର ଆନ୍ଦୋଳନ ବ୍ଲକ ସ୍ତରୀୟ 2 ଦିନ ହେଇଥିଲା ଏବଂ ସୋମବାରଠୁ ଆମେ ପଞ୍ଚାୟତ ସ୍ତରରେ କରିବୁ। ଦରକାର ପଡ଼ିଲେ ଆମେ ଯାହା କରିବା କଥା ଆମେ କରିବୁ। ଏ ସରକାରଙ୍କୁ ଆମେ ଦେଖେଇଦେବୁ ଯେ ଆମେ କ'ଣ କରିପାରୁ।
କ'ଣ କରିବେ? ଆପଣ କହୁଛନ୍ତି ସରକାରଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, କ'ଣ ସରକାରଙ୍କୁ ଦେଖାଇଦେବେ, କ'ଣ ଦେଖାଇଦେବେ?
Each action and same and opposite reaction. ପ୍ରତିଟି କ୍ରିୟା ସମାନ ଏବଂ ବିପରୀତ କ୍ରିୟା ଥାଏ। ଯେତେବେଳେ ଆମର ଚାକିରିର ସମ୍ପୂର୍ଣ୍ଣ ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ, ତା ସହିତ ପେନ୍ସନ୍ ପ୍ରାପ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ 4500 ହାଇସ୍କୁଲରେ ତାଲା ଝୁଲିଛି, ଝୁଲିବ, ପ୍ଲସ୍ 1500 ଉର୍ଦ୍ଧ୍ୱ ମହାବିଦ୍ୟାଳୟ ତାଲା ଝୁଲିଛି, ଝୁଲିବ। ଏଇ କଥା ମୁଁ ପ୍ରସଙ୍ଗ କରିବି ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ସାରା ଓଡ଼ିଶାବାସୀକୁ, ବୁଦ୍ଧିଜୀବୀମାନଙ୍କୁ, ଅଭିଭାବକମାନଙ୍କୁ ଏବଂ ଆମ ଛାତ୍ରଛାତ୍ରୀମାନଙ୍କୁ ଜଣାଇଦେବାକୁ ଚାହେଁ, ଯେ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ହାସଲ ନ ହୋଇଛି ସେ ପର୍ଯ୍ୟନ୍ତ ଏ ମିଳିତ ମଞ୍ଚର ମହାସଂଗ୍ରାମ ଶଙ୍କରପଳ ସଂଗ୍ରାମ ଜାରି ରହିବ। ପ୍ରାପ୍ୟ ଆମର ନେବୁର ମୁଖର, ଆମେ ଶିକ୍ଷକର ଜାତି, ଫୁରାଇବୁ ଆଜି ରକ୍ତ ପ୍ରଭାତ, ଚିରି ଅନ୍ଧକାର ଅମଲାତନ୍ତ୍ର କୂଟନୀତି।
ଆଚ୍ଛା, ଏଇ ଯେଉଁ ପ୍ରକାର ଯେଉଁ ପିଲାଙ୍କର ଯେଉଁ ପାଠପଢ଼ା ବ୍ୟାହତ ହେଉଛି, ଏ ଯେଉଁ ଅସୁବିଧା ହେଉଛି, ଆପଣମାନେ ଦାୟୀ ନୁହନ୍ତି?
ବିଶେଷ କରି ଦେଖିବାକୁ ଗଲେ ସରକାର ଦାୟୀ। ଯେହେତୁ ଗୋଟେ ଶିକ୍ଷା ଗୋଟେ ଅଧିକାର, ତେଣୁ 30 ଲକ୍ଷ ପିଲାଙ୍କର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ନିର୍ଭର କରୁଛି ଏବଂ ଗ୍ରାମାଞ୍ଚଳର ଲୋକମାନଙ୍କ ଶିକ୍ଷା ଉପରେ ନିର୍ଭର କରୁଛି। ସରକାର ଉଦାସୀନତା ଦେଉଛି, ଶିକ୍ଷକମାନେ ଦାୟୀ ରହିବେ କାହିଁକି? ସରକାର ତ ନ୍ୟାଯ୍ୟ, ଶିକ୍ଷକମାନଙ୍କ ନ୍ୟାଯ୍ୟ ଅଧିକାର ପୂରଣ କରିବାର ଶକ୍ତି ଅଛି, ସରକାର ଏହା ପୂରଣ କରିଦେଲେ।
ନା, ଟର୍ମ ଆଣ୍ଡ କଣ୍ଡିସନ କ'ଣ ଥିଲା ଯେତେବେଳେ ନିଯୁକ୍ତି ହେଇଥିଲା? ଆପଣମାନେ ଟର୍ମ ଆଣ୍ଡ କଣ୍ଡିସନ ଥିଲା ଯେ ଆମେ ଆପଣଙ୍କୁ ରେଗୁଲାର କରିବୁ, ଏତିକି ଟଙ୍କା ଦେବୁ, ଆପଣଙ୍କର ଯେଉଁ ଚାକିରି ସର୍ତ୍ତାବଳୀ ଅଛି ପୂରଣ କରିବୁ ଏବଂ ପୁନଃ ଅନୁଦାନ ଦେବୁ, ଏସବୁ ଟର୍ମ ଆଣ୍ଡ କଣ୍ଡିସନ ଥିଲା।
ହଁ, ଯେତେବେଳେ ଯେଉଁ ସରକାରଙ୍କର ଯେଉଁ ନିୟମ ଆଧାରରେ ଆମେ ସବୁ ନିଯୁକ୍ତି ପାଇଥିଲୁ, ସେଥିରେ ଥିଲା ଯେ ଗୋଟିଏ ହାଇସ୍କୁଲ 4 ବର୍ଷ ସିଧାସଳଖ ପରୀକ୍ଷା ଦେଲେ ଦଶମ ଶ୍ରେଣୀର ସେମାନେ ଯୋଗ୍ୟ ବିବେଚିତ ହେବେ ଏବଂ ସରକାର ତାକୁ ପୂର୍ଣ୍ଣ ଅନୁଦାନ ଦେଇ ଗ୍ରାଣ୍ଟିନେଟ୍ ଦେଇ ସରକାର ନିଜ ହାତକୁ ନେବେ ଏବଂ ତାକୁ ପରିଚାଳନାଗତ କାର୍ଯ୍ୟରେ ସମ୍ପୃକ୍ତ ରହିବେ। କିନ୍ତୁ ଦୀର୍ଘ 20-25 ବର୍ଷ ଧରି ଏଭଳି ବିଦ୍ୟାଳୟରେ ଆମେ ଶିକ୍ଷକତା କରୁଥିଲେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ଉଦାସୀନତା ରହିଛନ୍ତି ଏବଂ ଚକ୍ରାନ୍ତମୂଳକ ଭାବରେ ଅନେକ ପ୍ରକାର ଛନ୍ଦ କପଟ ଭରି ଦେଉଛନ୍ତି, ଯେଉଁଟାକି ଆମେ ସେଥିରେ ନ୍ୟାଯ୍ୟ।
କାହିଁକି ଲାକୁନା କୋଉଠି ରହିଲା ଯେ ସରକାର ଆପଣଙ୍କ ଦାବିକୁ, ଆପଣ କହୁଛନ୍ତି ଆମ ଟର୍ମ ଆଣ୍ଡ କଣ୍ଡିସନ ଥିଲା, ଆପଣଙ୍କ ଦାବିକୁ ଗ୍ରହଣ କରିବା କଥା, କାହିଁ ହେଲାନି?
ସରକାର ପ୍ରକୃତରେ ଜାଣିଶୁଣି ଆମକୁ ଅବହେଳା କରୁଛନ୍ତି ଆମର ଦାବି ପୂରଣ ପାଇଁ। ବାସ୍ତବରେ ଆମେ ହେଉଛୁ ଶିକ୍ଷକ, ସରକାର ଭାବୁଛନ୍ତି ଏମାନେ ଖାଲି ପାଠ ପଢ଼ିବା ଜଣା, କିନ୍ତୁ ଆମକୁ ସବୁ ବିଦ୍ୟା ଜଣା। ଯେମିତି ଗୋଟେ ପିଲା ନ ବୁଝିଲେ ବିଭିନ୍ନ ମାଧ୍ୟମରେ ଆମେ ପିଲାକୁ ବୁଝେଇଥାଉ, ସେମିତି ସରକାରକୁ ମଧ୍ୟ ଆମେ ବିଭିନ୍ନ ମାଧ୍ୟମରେ ବୁଝାଇବାକୁ ଚାହୁଁଛୁ ବା ଅନୁରୋଧ କରିବାକୁ ଚାହୁଁଛୁ, ସରକାର ଯେତେ ଶୀଘ୍ର ପାରିବେ ଆମର ଦାବି ପୂରଣ କରନ୍ତୁ, ନହେଲେ ଆଗକୁ ଆମର ଆନ୍ଦୋଳନ ଦୁର୍ବାର ହେବ।
ଯେ ଆପଣ ପ୍ରକୃତରେ ସରକାରଙ୍କୁ ବୁଝେଇ ପାରୁନାହାନ୍ତି ନା ଆପଣ ବୁଝିପାରୁନାହାନ୍ତି? କିଏ ପ୍ରକୃତରେ କୋଉଠି ଅବୁଝା ରହୁଛି?
ସରକାର ଚେଷ୍ଟା କରୁନାହାନ୍ତି ବୁଝିବା ପାଇଁ। ଆମେ ତ ବହୁତ ଦିନ, 31 ଦିନ ହେଲା ବୁଝାଉଛୁ, ଆଉ କେତେ ଦିନ ବୁଝେଇବୁ? ଆମର ଭରସା ବି ପାଉନି। 31 ଦିନ ହେବ ମୁଁ ନିଜେ ବି ଏଠି ଉପସ୍ଥିତ ରହିଲି, ଅନ୍ୟମାନେ ଏମିତି ମାନେ 5 ତାରିଖ 6 ତାରିଖ ଯେଉଁ ଅବସ୍ଥା ହେଲା, ମୋତେ ପୁରା ଦେହ ପୁରା ସିରିୟସ୍ ହେଇଗଲା। ମୁଁ ପୁରା ମେଡ଼ିସିନ ଖାଇ ଆଜି ପର୍ଯ୍ୟନ୍ତ ବି ଅଛି। ଆଉ ସରକାର ପୁରା ଭରସା ଆମର ପାଉନି ଆଜ୍ଞା। ଆରଥରକ 3 ମାସ ନେଇଥିଲେ, ଫେର କହୁଛନ୍ତି ଆଉ 3 ମାସ। ଆମେ
ଭରସା ପାଉନି, ଆପଣ ଛାଡ଼ିକି ପଳଉନାହାନ୍ତି, ଆନ୍ଦୋଳନରୁ ପଳେଇବେ ଯଦି ଭରସା ପାଉନି ସରକାରଙ୍କ ଉପରେ।
ଆମେ ଆମ ନ୍ୟାଯ୍ୟ ଅଧିକାରରୁ ଆମେ କେବେ ନିବୃତ୍ତ ହେବୁ ନାହିଁ। ଆମେ ଆମ ଅଧିକାର ସାବ୍ୟସ୍ତ କରିବା ପର୍ଯ୍ୟନ୍ତ, ଆମେ ଅଧିକାର ପାଇବା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଏଠି ଆନ୍ଦୋଳନ ଜାରି ରଖିବୁ ଏବଂ ଏହି ଆନ୍ଦୋଳନକୁ ଆମେ ଗ୍ରାମାଞ୍ଚଳକୁ ନେବୁ ଏବଂ ଯେଉଁମାନେ ନିଜର ଲହୁ ଲୁହା ଦେଇ ଏ ଅନୁଷ୍ଠାନକୁ ତିଆରି କରିଛନ୍ତି, ସେମାନଙ୍କ ପାଖରେ ଏ ଆନ୍ଦୋଳନକୁ ଆଉ ଦୁର୍ବାର କରିବା ପାଇଁ ଏ ଆନ୍ଦୋଳନକୁ ଆମେ ଗ୍ରାମାଞ୍ଚଳରେ ପହଞ୍ଚାଇବୁ।
ସୁମନ୍ତ, ଯେଉଁଭଳି ଭାବରେ ଆମେ ଶୁଣୁଥିଲୁ ଯେ ପଞ୍ଚାୟତ ସ୍ତରକୁ ଯାଇ ମଧ୍ୟ ସେମାନେ ଏହି ଆନ୍ଦୋଳନକୁ ଆଗକୁ ବଢ଼ାଇବେ, ତେବେ ପଞ୍ଚାୟତ ସ୍ତରର ଗଲେ ବି ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କର ବର୍ତ୍ତମାନ ଆଗକୁ ତ୍ରୈମାସିକ ପରୀକ୍ଷା ମଧ୍ୟ ପାଖେଇ ଆସୁଛି, ସେମାନଙ୍କର ପାଠପଢ଼ାରେ ନିଶ୍ଚିତ ଭାବରେ ବ୍ୟାହତ ହେଉଛି।
ଷ୍ଟିଅରିଂ କମିଟିର ବୈଠକ
ତେବେ ଏହାକୁ ନେଇ ପରୀକ୍ଷା ପରିଚାଳନା ଉପରେ ପ୍ରଭାବ ପଡ଼ିବ କି?
ନିଶ୍ଚିତ ଭାବରେ, କାରଣ ଯେହେତୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ବିଧାନସଭା ଚାଲୁଛି ଆଉ ପିଲାମାନଙ୍କର ପାଠପଢ଼ା ସମୟ ଆସି ପହଞ୍ଚି ଯାଉଛି, ପରୀକ୍ଷା ସମୟ ଆସି ପହଞ୍ଚି ଯାଉଛି, ସେତେବେଳେ ଆନ୍ଦୋଳନ ଚାଲୁଛି, ନାରାବାଜି ଚାଲୁଛି, ସ୍ଲୋଗାନ ଚାଲୁଛି, ଗାନ୍ଧୀମାର୍ଗ ପୁରା କମ୍ପୁଛି ଆଉ ପିଲାଙ୍କର ପାଠପଢ଼ା ଚୁଲିକୁ ଯାଉଛି ଏକ ପ୍ରକାର। ଆମେ ପ୍ରତିକ୍ରିୟା ନେବା ଆଜ୍ଞା, ଯେହେତୁ ବର୍ତ୍ତମାନ ପିଲାଙ୍କର ପରୀକ୍ଷା ଆସିଲାଣି, ଆଗକୁ ପୁଣି ଷଣ୍ମାସିକ ପରୀକ୍ଷା ହେବ, ତେଣୁ ସେଥିପାଇଁ ଯେ ଆପଣ ପଞ୍ଚାୟତ ସ୍ତରକୁ ଆନ୍ଦୋଳନ ନେଲେ ପିଲାଙ୍କ ପାଠପଢ଼ା ବ୍ୟାହତ ହେବନି?
ବ୍ୟାଘାତ ହେଲେ ଏଥିପାଇଁ କ'ଣ ଯେତେବେଳେ ନିଜ ଉପରେ ପଡ଼ିବ ପ୍ରମାଦ, ସେତେବେଳେ ଗୁରୁ ବ୍ରହ୍ମାଙ୍କ ଶିରଚ୍ଛେଦ। 30 ଲକ୍ଷ ପିଲାଙ୍କର ଛାତ୍ରଛାତ୍ରୀଙ୍କର ଭବିଷ୍ୟତର ପାଠପଢ଼ା ଠପ ହେଇଛି। ଏଥିପାଇଁ ଆମେ ଯେତିକି ଦାୟୀ ଏବଂ ଦୁଃଖ ବି ପ୍ରକାଶ କରୁଛୁ ଗୋଟେ ଟିଚର ହିସାବରେ ଆମ ପ୍ରିୟ ଛାତ୍ରମାନଙ୍କର ମାନେ ଶିକ୍ଷାର ବାବଦ, ସେଥିପାଇଁ ତାଠୁ 100% ଦାୟୀ ସରକାର, ବ୍ୟୁରୋକ୍ରାଟ ମାନେ ମଧ୍ୟ ଦାୟୀ।
ଆମେ କମ୍ଭୁ କଣ୍ଠରେ କହିବୁ, ଆତ୍ମଚିତ୍କାର କରି କହିବୁ, ଆଜି ଆମେ 30 ବର୍ଷ ହେଲା ଭୋକ ଉପାସରେ ସରୁଛୁ, ଆଜିକି 31 ଦିନ ହେଲାଣି ଶିକ୍ଷା। ଏହାର ନୈତିକ ଦାୟିତ୍ୱ, ବୈଧାନିକ ଦାୟିତ୍ୱ, ସାମ୍ବିଧାନିକ ଦାୟିତ୍ୱ ସରକାରଙ୍କର, ଆମର ନୁହେଁ। ଆମର ପେଟ ପାଟଣା କଥା ଚିନ୍ତା କରିଦେଲେ ଆମେ ଆରାମସେ ଯାଇକି ଛୁଟି ଦିନରେ ମଧ୍ୟ ପାଠ ପଢ଼େଇବୁ।
ପିଲାଙ୍କର ବି ପାଠପଢ଼ା ବ୍ୟାହତ ହେଉଛି ଯେ ଆପଣମାନେ କାହିଁ ଏମିତି ବର୍ତ୍ତମାନ ଗୋଟେ ସଲ୍ୟୁସନ୍ ବାହାର କରିପାରୁଛନ୍ତି? 3 ମାସ ତଳେ ଯେଉଁ ଆସିଥିଲେ, ଗୋଟେ 3 ମାସ ସମୟ ନେଇଥିଲେ ସରକାର, ଏବଂ ଗୋଟେ କାହିଁ ଲାକୁନା କେଉଁଠି ରହିଲା, କାହିଁ ବାହାରି ପାରିଲାନି?
ଆଜ୍ଞା, ଆପଣଙ୍କୁ କହିବି, ମୁଣ୍ଡ ପାଟି କଥା କହିବ ନା ହାତ କଥା କହିବ? ପାଟି କଥା କହିବ। ଆମେ ଏଇଟା ଜାଣିଛୁ। ଶିକ୍ଷକ ତାର ନ୍ୟାଯ୍ୟ ଦାବି ପାଇବା ପାଇଁ ଯେଉଁ ସଂଗ୍ରାମ କରୁଛି, ସରକାର ତାର ପ୍ରଥମେ ସମାଧାନ ସୂତ୍ର ବାହାର କରେ। 800 କୋଟି ଟଙ୍କା ଦେଇଦେଲେ ଆମର ଚାକିରି ସମସ୍ତ ସର୍ତ୍ତାବଳୀ ସହିତ ପେନ୍ସନ୍ ପ୍ରାପ୍ତ ହେବ, ସେ କଥାକୁ ନିଜେ ଦାୟୀ କୁହନ୍ତୁ। ଏକା ତ ଆଇଏସ୍ଓ 1500 କୋଟି ଟଙ୍କା ଦେବ, ରାଜକୋଷ ଟଙ୍କା ଅଛି, ଟଙ୍କା ନ ଦେବାର ଯେଉଁ ଛଳନା କରୁଛନ୍ତି, ଆମେ ଭାବିବୁ ଆମ ପାଇଁ ଛଳନା। ଏଇ ଛଳନାକୁ ପ୍ରତିହତ କରିବା ପାଇଁ ସୁଦର୍ଶନ ଚକ୍ର ଘୁରିବ ହିଁ ଘୁରିବ, ନ୍ୟାୟ ପାଇବୁ ହିଁ ପାଇବୁ। ଏଇଟା ଆମର ଦାବି।
ପଞ୍ଚାୟତ ସ୍ତରକୁ ଯେଉଁ ଆନ୍ଦୋଳନ ନେବେ, କେଉଁ ତରିକାରେ କେମିତି ଆନ୍ଦୋଳନ ଯିବ?
ଦେଖନ୍ତୁ, ଆମେ ସବୁ ଆମର ଯେଉଁ ଦାବି ସମ୍ବନ୍ଧରେ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ଆମେ ସବୁ ବିଭିନ୍ନ ପ୍ରକାର ତାକୁ ଆମେ ସେଥିରେ ପ୍ରକାଶ କରିଛୁ ଏବଂ ସବୁ ସାଧାରଣ ଲୋକଙ୍କୁ ମଧ୍ୟ ଆମେ ସେ ଲିଫଲେଟ୍ ଜରିଏ ଆମେ ବାଣ୍ଟିବୁ। ଏବେ ସରକାରଙ୍କୁ କିଭଳି ଭାବରେ ଆମେ ଧୂଳିସାତ କରିବୁ ସେ ବ୍ୟବସ୍ଥା ଆମେ ମଧ୍ୟ କରିବୁ।
କ'ଣ ଧୂଳି ଯେ ଆପଣ କହୁଛନ୍ତି ଧୂଳିସାତ କରିଦେବେ, ଆପଣଙ୍କ ନିର୍ବାଚନ, ମାନେ ନିର୍ବାଚନ ଆପଣ ଲଢ଼ୁଛନ୍ତି ନା ଆପଣ ଧୂଳିସାତ କରିଦେବେ?
ନାଇଁ ନାଇଁ, ଆମେ ତାଙ୍କୁ ନାଇଁ ନାଇଁ, ଆମେ ତାଙ୍କୁ ଆମେ ଆଉ ସେ ଦଳକୁ ଆମେ ଶାସନରେ ରଖିବୁ ନାହିଁ।
ଓକେ, ଠିକ୍ ଅଛି। ଆପଣ ଯେ ଏଭଳି ଗୋଟେ କଡ଼ା ସମାଲୋଚନା କରିଛନ୍ତି ମାନେ ସରକାରଙ୍କୁ, ଯେଭଳି ଭାବରେ ଏମାନେ ଚାହୁଁଛନ୍ତି ଗୋଟେ ସଲ୍ୟୁସନ୍, କାରଣ ଏଇ ଯେଉଁ ସଲ୍ୟୁସନ୍ ଚାହୁଁଛନ୍ତି ଯେ ତୁରନ୍ତ ସରକାର ଗୋଟେ ସମାଧାନର ରାସ୍ତା ବାହାର କରନ୍ତୁ ଏବଂ ପଞ୍ଚାୟତ ସ୍ତରକୁ ଆନ୍ଦୋଳନ ଯିବ। ଯୋଗମାୟା ହେଉଛି ବଡ଼ ଡିମାଣ୍ଡ ଯେ କିଭଳି ଭାବରେ ପିଲାମାନେ ପାଠ ପଢ଼ିବେ, ତେଣୁ ସେ ନେଇ ମଧ୍ୟ ସରକାର ବାଟ ବାହାର କରନ୍ତୁ।
ନିଶ୍ଚିତ ଭାବରେ ସରକାର ବାଟ ବାହାର କରିବା ପାଇଁ ଏଭଳି ପନ୍ଥା ସେମାନେ ଆପଣାଉଛନ୍ତି। ତେବେ ଅନ୍ୟପଟେ ଛାତ୍ରଛାତ୍ରୀ ମଧ୍ୟ ଏବଂ ଅଭିଭାବକ ସଂଗଠନ ମଧ୍ୟ ଏଥିରେ ସାମିଲ ହେବା ପାଇଁ ମଧ୍ୟ କୁହାଯାଉଥିଲା। ତେବେ ସେମାନେ କୌଣସି ମାତ୍ରାରେ ଆସି ସେଠାରେ ପହଞ୍ଚିଛନ୍ତି କି? ଏବଂ ଯେଉଁଭଳି ଭାବରେ ପଞ୍ଚାୟତ ସ୍ତରକୁ ଏବେ ଯିବେ, ପଞ୍ଚାୟତ ସ୍ତରରେ ତାଙ୍କୁ ଶିକ୍ଷକମାନଙ୍କୁ ଏନେଇ ସହମତି ମିଳିବ କି? ତାଙ୍କ ପାଖରୁ ଜାଣିବା ପାଇଁ ଚାହିଁବ, ଶିକ୍ଷକମାନଙ୍କ ପାଖରୁ।
ଆଚ୍ଛା, ଗୋଟେ ବଡ଼ କଥା ହେଉଛି ଯେତେବେଳେ ଆପଣ ଜୋରଦାର ଆନ୍ଦୋଳନ କରୁଥିଲେ, ଆପଣ କହୁଥିଲେ ଛାତ୍ରଛାତ୍ରୀ ସାମିଲ ହେବେ, ଅଭିଭାବକ ସାମିଲ ହେବେ ଏବଂ ଆନ୍ଦୋଳନକୁ ବ୍ୟାପକ କରାଯିବ, ଯେ ସେଭଳି କିଛି ହେଇନି, କାରଣ ଏଠି ଛାତ୍ରଛାତ୍ରୀ ଆସିନାହାନ୍ତି, ଅଭିଭାବକ ଆସିନାହାନ୍ତି। ପ୍ରକୃତରେ କେଉଁଠି କ'ଣ ଆପଣ କହୁଥିଲେ?
ଅଭିଭାବକ ଆସିଛନ୍ତି, କିନ୍ତୁ ଆସନ୍ତା ସୋମବାର ଠାରୁ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଅଭିଭାବକ ଏବଂ ଛାତ୍ର ଏ ସମସ୍ତେ ଆମ ସଂଗ୍ରାମରେ ସାମିଲ ହେବେ। ସରକାରଙ୍କର ଯେଉଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଚାଲିଛି, ଆମେ ସ୍ୱାଗତ କଲେ ବି ମଧ୍ୟ ଦୁଃଖ ପ୍ରକାଶ କରୁଛୁ, ସରକାର ଶିକ୍ଷାକୁ ବାଦ ଦେଇ କିଭଳି ଆମ ଗାଁର ଆମ ବିକାଶ କାର୍ଯ୍ୟକ୍ରମ ସଫଳ ହେବେ ବୋଲି ଭାବୁଛନ୍ତି, ତାହା ଦୁଃଖଦାୟକ। ସାଧାରଣ ଜନତା ବୁଝିବା ଦରକାର, ସରକାର ପରୋକ୍ଷରେ ଆମ ଗାଁ ଆମ ବିକାଶ କହୁଥିଲେ ବି ମଧ୍ୟ।
ସବୁବେଳେ ସରକାରଙ୍କୁ ଗୋଟେ ଟାର୍ଗେଟ୍ କରୁଛନ୍ତି ଯେ ଆପଣଙ୍କ ପାଖରେ ମଧ୍ୟ ସଲ୍ୟୁସନର ରାସ୍ତା ଥିଲା। ଯେତେବେଳେ ଆପଣ ଗତ ଥର ଆସିଥିଲେ, ଏଠି ଆନ୍ଦୋଳନ କରୁଥିଲେ, ନାରାବାଜି କରୁଥିଲେ, ସ୍ଲୋଗାନ ଦେଉଥିଲେ ଏବଂ ଏଇଠି ମିଠା ବାଣ୍ଟିକି ଯାଇଥିଲେ, ଏଇଠି ମିଠା ଲୋକଙ୍କୁ ବାଣ୍ଟିଥିଲେ ଯେ ଆମ ଦାବି ପୂରଣ କରିବେ ସରକାର। ଯେ ଲାକୁନେ 3 ମାସ ସମୟ ରହିଲା, ଆପଣଙ୍କର ଅଥରିଟି ଆସିକି ଏଠି ପ୍ରକୃତରେ କମ୍ୟୁନିକେସନ୍ ଗ୍ୟାପ୍ କଲେ ନା କେଉଁଠି ତ୍ରୁଟି ହେଲା? କିନ୍ତୁ ବର୍ତ୍ତମାନ ବିଧାନସଭା ଆସୁଛି, ଏଭଳି ସ୍ଥିତିରେ ଆପଣ ଆସିକି ବସୁଛନ୍ତି, ପିଲାଙ୍କ ପାଠ ପଢ଼ା ଅଛି।
ଓଡ଼ିଶାରେ ଗୋଟେ ଗଣତନ୍ତ୍ର ସରକାର ଚାଲିଛି, କାହିଁ ଏକଥା ଆମେ ଅନୁଭବ କରିପାରୁନାହୁଁ? କାରଣ ଏଠାରେ ମୁଖ୍ୟମନ୍ତ୍ରୀ ଦେଇଥିବା କଥା, ତାଙ୍କର ପ୍ରତିଶ୍ରୁତି ସେ ପାଳନ କରିନାହାନ୍ତି।
ଆପଣ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଠି ରହିଛନ୍ତି, ଗଣତନ୍ତ୍ର ଶାସନ ନ ଚାଲିଛି, ତାହେଲେ ଆପଣ କେଉଁ ହିସାବରେ କହୁଛନ୍ତି ଶିକ୍ଷକ ହେଇକିରି?
ଶିକ୍ଷା ମଣିଷର ମୌଳିକ ଅଧିକାର। ସେ ଅଧିକାରକୁ ସରକାରଙ୍କର ତାହା ଠିକ୍ ଭାବରେ କିଭଳି ଭାବରେ ସମ୍ପାଦନ କରାଯିବ, ସରକାରଙ୍କ ମଧ୍ୟ ସେଇଟା ଦାୟିତ୍ୱ। ସରକାର ସେ ଶିକ୍ଷାକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ଚିନ୍ତା କରୁନାହାନ୍ତି ଏବଂ ଶିକ୍ଷକମାନଙ୍କୁ ବାଧ୍ୟ କରୁଛନ୍ତି ରାଜରାସ୍ତାକୁ ଆସିକି ଆନ୍ଦୋଳନ କରିବା ପାଇଁ। ସରକାର ହିଁ ଏଥିପାଇଁ ବାଧ୍ୟ କରୁଛନ୍ତି। ଶିକ୍ଷକମାନଙ୍କର ସେଥିରେ ଦୋଷ କ'ଣ ରହିଲା? ଶିକ୍ଷକମାନଙ୍କର ନ୍ୟାଯ୍ୟ ଅଧିକାର ସେମାନେ ପାଇବା ଉଚିତ ନୁହେଁ କି?
ତାହେଲେ ଆପଣ ସୋମବାର ପଞ୍ଚାୟତ ସ୍ତରକୁ ଯେଉଁ ଆନ୍ଦୋଳନ ନେବେ, କେଉଁ ତରିକାରେ ନେବେ?
ଜୋରଦାର ନେବୁ, ଜୋରଦାରରେ ପାଳନ କରିବୁ। ଅଧିକାଂଶ ଲୋକଙ୍କୁ ଡାକିମୁ, ପିଲାଙ୍କ ଗାର୍ଡ଼ିଆନକୁ ଡାକିମୁ, ଆମ ପୁରୁଣା ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କୁ ଡାକିବୁ, ଡାକିକି ସାମିଲ କରିବୁ ଜୋରଦାର, ଯେମିତି ବିଜେଡ଼ିଙ୍କୁ ଭୋଟ ନ ଦେବା ପାଇଁ ମଧ୍ୟ।
ଯେ ଆପଣଙ୍କୁ ସମର୍ଥନ କରି ଆପଣଙ୍କୁ ଯେଉଁମାନେ କହୁଛନ୍ତି ଆପଣ ଯେ ଆପଣ ଛାତ୍ରଛାତ୍ରୀ ଡାକିବେ, ଅଭିଭାବକ ଡାକିବେ, ଏଠି ତ କେହି ଛାତ୍ରଛାତ୍ରୀ ଅଭିଭାବକ ଆସୁନାହାନ୍ତି।
ଆମେ ଡକେଇନୁ, ପରିସ୍ଥିତି ହେଲେ ଆମେ ଡକେଇବୁ। ଏଠି ସମସ୍ତେ ଆସିବେ, ଗାର୍ଡ଼ିଆନ ଆସିବେ, ତାଙ୍କ ପିଲା ଆସିବେ, ଓଲ୍ଡ ଯେଉଁମାନେ ପିଲା ଅଛନ୍ତି ସେମାନେ ଆସିବେ।
ଓକେ, ଏଇ ଯେଉଁ କହୁଛନ୍ତି ଜୋରଦାର ଆନ୍ଦୋଳନ କରିବା ପାଇଁ, ଯେ ପଞ୍ଚାୟତ ସ୍ତରରେ ଏମିତି ଆନ୍ଦୋଳନ ଗୋଟେ ସଲ୍ୟୁସନ୍ ବାହାରିବ?
ବାହାରେ ସାର୍, ଦେଖନ୍ତୁ, ଆମର ଗୋଟେ ପାଠରେ ଥିଲା, the relation between student and teacher is greater than the relation between student and their parents. ଆମେ ଜାଣୁଛୁ, ଆମେ ଯାହା କହୁ ଆମ ପିଲାମାନେ ତାହା ଶୁଣିବେ। ଯେମିତି ଡାକ୍ତର ଜାଣିଛି ରୋଗ କେମିତି ଭଲ ହେବ, ସେମିତି ଆମେ ଜାଣୁଛୁ ପିଲାମାନଙ୍କ ପାଠପଢ଼ା କେମିତି ଭଲ। ତେଣୁକରି ଆମେ ଯେତେବେଳେ ଗ୍ରାମାଞ୍ଚଳକୁ ଯିବୁ ଆନ୍ଦୋଳନ କରିବା ପାଇଁ, ସେତେବେଳେ ପିଲାମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ସେମାନେ ଆସିବେ, ହଁ, ସାର୍ ଆନ୍ଦୋଳନ କରୁଛନ୍ତି, ସାର୍ଙ୍କ ଦାବି ଠିକ୍ ଅଛି। ତେଣୁକରି ଆମେ ଚାହୁଁଛୁ ଯେ କେମିତି ଅଭିଭାବକ, ଶିକ୍ଷାବିତ୍, ଶିକ୍ଷକମାନ ଏବଂ ଛାତ୍ରଛାତ୍ରୀ ନେଇକି ଆମେ ଆନ୍ଦୋଳନ କରୁ।
ଏଇଭଳି ଭାବରେ ଆନ୍ଦୋଳନ କରିବେ?
ବିଭିନ୍ନ ପ୍ରକାର ଲୋକମାନଙ୍କୁ ସଚେତନ କରୁ ଯେ ଆମେ କାହିଁକି ଆନ୍ଦୋଳନ କରୁଛୁ, ପ୍ରକୃତରେ ଆମର ଦାବି କ'ଣ ଅଛି, ପ୍ରକୃତରେ ନ୍ୟାଯ୍ୟ ଦାବି ପାଇଁ ଆମେ ଆନ୍ଦୋଳନ କରୁ। ତେଣୁକରି ଜନସମର୍ଥନ ମଧ୍ୟ ଆମ ପ୍ରତି ରହିଛି।
ମୋଟାମୋଟି ଶୁଣୁଥିଲେ ଷ୍ଟିଅରିଂ କମିଟିର ବୈଠକ ବସିବ ଆଜି। ଆଜି ବସିଲା ପରେ ଜଣାପଡ଼ିବ ଯେ ପ୍ରକୃତିରେ କ'ଣ ରହିଛି ଏବଂ କ'ଣ ଏମାନଙ୍କର ଭୂମିକା ରହିବ। ଯେହେତୁ ସୋମବାର ବସିବ ବୈଠକ, ପରେ ମଧ୍ୟ ଜଣାପଡ଼ିବ ଏବଂ କ'ଣ ପ୍ରକୃତିରେ ଏଙ୍କର ରହୁଛି ଯେଉଁ କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁମନ୍ତ, ସମସ୍ତ ସୂଚନା ପାଇଁ। ଲୋଅର ପିଏମ୍ଜିରୁ ଅଧିକ ସୂଚନା ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ ଶିକ୍ଷକଙ୍କର ସେମାନଙ୍କର ଆନ୍ଦୋଳନାତ୍ମକ ରୂପ ଦେଖୁଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ପଞ୍ଚାୟତ ସ୍ତରକୁ ଯାଇ ଏହି ଆନ୍ଦୋଳନକୁ ଆଗକୁ ବଢ଼ାଇବେ। ଏ ସମ୍ପର୍କରେ ସିଧାସଳଖ ଶିକ୍ଷକମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ସହମତି ଭିତ୍ତିରେ ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ। ଧାରା 377କୁ ନେଇ ସୁପ୍ରିମକୋର୍ଟ ଦେଇଛନ୍ତି ଏହି ଐତିହାସିକ ରାୟ। ଫଳରେ ଦୀର୍ଘ ଦିନର ବିବାଦର ଘଟିଛି ଅନ୍ତ। ଏହାକୁ ନେଇ ସମଲିଙ୍ଗୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ବର୍ତ୍ତମାନ ବିଶ୍ୱର ମୋଟ 69ଟି ଦେଶରେ ସମଲିଙ୍ଗୀ ସମ୍ପର୍କ ଅପରାଧ ଭାବେ ଗ୍ରହଣ କରାଯାଇଥାଏ। ତେବେ ଭାରତରେ ଆଇନଗତ ସ୍ୱୀକୃତି ମିଳିବା ପରେ କିନ୍ନର ଓ ସମଲିଙ୍ଗୀଙ୍କ ମଧ୍ୟରେ ଦେଖାଦେଇଛି ଖୁସି। ତେବେ କ'ଣ ରହିଛି ବର୍ତ୍ତମାନ ସମଲିଙ୍ଗୀ ବା କିନ୍ନରଙ୍କର ପ୍ରତିକ୍ରିୟା, ଏହାକୁ ନେଇ କେତେ ଖୁସି ଅଛନ୍ତି? ଏହି ଧାରା ବର୍ତ୍ତମାନ ସୁପ୍ରିମକୋର୍ଟ ଏହାକୁ ଏକ ଆଇନ ସ୍ୱୀକୃତି ଭାବରେ ରାୟ ଦେଲା ପରେ କ'ଣ ରହିଛି ପ୍ରତିକ୍ରିୟା, ସିଧାସଳଖ ଜାଣିବା। ପ୍ରତିନିଧି ଅଛନ୍ତି ଆମ ସହିତ ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ 377 ଧାରା ବର୍ତ୍ତମାନ ଆଇନ ସମ୍ମତ ହୋଇସାରିଛି, ସୁପ୍ରିମକୋର୍ଟ ଏନେଇ ରାୟ ମଧ୍ୟ ଶୁଣାଇ ସାରିଛନ୍ତି, ତେବେ ଏହାକୁ ନେଇ ପୂର୍ବରୁ ସମଲିଙ୍ଗୀମାନଙ୍କର କେଉଁଭଳି ଭାବରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ବର୍ତ୍ତମାନ ଏହାକୁ ନେଇ କିଭଳି ଭାବରେ ସେମାନେ ଖୁସି ଅଛନ୍ତି, କ'ଣ ରହୁଛି ପ୍ରତିକ୍ରିୟା?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ବଡ଼ଖେମୁଣ୍ଡ ସାହି, ଯେଉଁଥିରେ କି ଦୀର୍ଘ ଦିନ ଧରି ସମଲିଙ୍ଗୀମାନେ କୁହନ୍ତୁ କିମ୍ବା ଥାର୍ଡ ଜେଣ୍ଡର କୁହନ୍ତୁ ବା କିନ୍ନରମାନେ ଏକାତ୍ରିତ ଏଠାରେ ରହୁଛନ୍ତି। ବର୍ତ୍ତମାନ ସେମାନଙ୍କ ମନରେ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଛି, କାରଣ ଭାରତରେ ଯେଉଁ 377 ଯେଉଁ ଧାରା ରହିଥିଲା, ସେ ଧାରା 1860ରୁ ଭିକ୍ଟୋରିଆ ଅମଳର ଗୋଟେ ନିୟମ, ଯେଉଁଥିରେ କି ଅସୁବିଧା ରହିଥିଲା ଯେ ଏ ଯେଉଁ ସମଲିଙ୍ଗୀ ସମ୍ପର୍କ, ସେ ପୁରୁଷ ସମଲିଙ୍ଗୀ ହୁଅନ୍ତୁ, ସ୍ତ୍ରୀ ସମଲିଙ୍ଗୀ ହୁଅନ୍ତୁ ଅଥବା ଥାର୍ଡ ଜେଣ୍ଡର କଥା କୁହନ୍ତୁ କିମ୍ବା ଅପ୍ରାକୃତିକ ଯୌନ ସମ୍ପର୍କ ରଖୁଥିବା ସମଲିଙ୍ଗୀ କଥା ଗୋଷ୍ଠୀ କଥା କୁହନ୍ତୁ, ସମସ୍ତେ ଏ ଯେଉଁ ଧାରାକୁ ବିରୋଧ କରି ଆସୁଥିଲେ ଦୀର୍ଘ ବର୍ଷ ଧରି, 158 ବର୍ଷ ଧରି ସେମାନେ ବିରୋଧ କରି ଆସୁଥିଲେ। ଏଥିନେଇ ବିଭିନ୍ନ ଗୋଷ୍ଠୀ ପକ୍ଷରୁ ସୁପ୍ରିମକୋର୍ଟରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ନ୍ୟାୟ ପାଇଁ। ନିକଟ ଅତୀତରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଯେଉଁ ସାମ୍ବିଧାନିକ ପୀଠ ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି ଏବଂ ସମଲିଙ୍ଗୀ ସମ୍ପର୍କକୁ ବୈଧ ବୋଲି ମଧ୍ୟ ଚୂଡ଼ାନ୍ତ ରାୟରେ ପ୍ରକାଶ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଭାରତରେ, ସମଗ୍ର ଭାରତରେ, ଯେହେତୁ ଭାରତ ଭଳି ଦେଶରେ ସମଲିଙ୍ଗୀ ସମ୍ପର୍କକୁ ବର୍ତ୍ତମାନ ବୈଧ କରାଯାଇଛି, ତାହାକୁ ନେଇ ଖୁସିର ମାହୋଲ ଦେଖିବାକୁ ମିଳୁଛି ସମଲିଙ୍ଗୀମାନଙ୍କ ମଧ୍ୟରେ, ଥାର୍ଡ ଜେଣ୍ଡରଙ୍କ ମଧ୍ୟରେ, କିନ୍ନରମାନଙ୍କ ମଧ୍ୟରେ। ଆମ ସହିତ ପ୍ରଥମେ ଅଛନ୍ତି ଜଣେ ଆଇନଜୀବୀ ଅଛନ୍ତି, ସିଏ ଏଇ ଯେଉଁ ସୁପ୍ରିମକୋର୍ଟଙ୍କ ରାୟକୁ କିଭଳି ଭାବେ ଦେଖୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ହ୍ୟାଲୋ, ମୁଁ ଡକ୍ଟର ଏନ୍ କିଶୋର କୁମାର ପଟ୍ଟନାୟକ। ମୁଁ ଏମାନଙ୍କ ପାଖରେ ଟ୍ରାନ୍ସଜେଣ୍ଡର, ଏମାନଙ୍କୁ କୁହନ୍ତି ଆମେ ଟ୍ରାନ୍ସଜେଣ୍ଡର୍ସ। ଟ୍ରାନ୍ସ ବୋଲେ ବିଟୱିନ୍ ଦି ଜେଣ୍ଡର୍ସ। ତାଙ୍କର କ'ଣ ଯେ ମେଲ୍ ବଡ଼ିରେ ଫିମେଲ୍ ମାଇଣ୍ଡ ସେଟ୍ ରୁହେ, ନହେଲେ ଫିମେଲ୍ ବଡ଼ିରେ ମେଲ୍ ମାଇଣ୍ଡ ସେଟ୍ ରୁହେ। ସେଥିପାଇଁ ତାଙ୍କେ ଏ ଯେଉଁ ଦୀର୍ଘ ଦିନର ତାଙ୍କର ପ୍ରତିଗଠନ କରିକି ଆସିଛନ୍ତି ତାଙ୍କର ରାଇଟ୍ସ ପାଇଁ, ସେ ନ୍ୟାୟ ଉଚିତ ବୋଲି ଆଜି ଦିନରେ ଆମର ସୁପ୍ରିମକୋର୍ଟରେ ଡିସାଇଡ଼୍ କଲେ। କେମିତି ତାଙ୍କର କଥା ହେଉଛି, ତାଙ୍କର କ'ଣ ଭୁଲ ଅଛି? ନେଚର ଅଲରେଡ଼ି ତାଙ୍କୁ ସେ ଓରିଏଣ୍ଟେସନରେ ଦେଇଛି। ଏ ବିଷୟରେ ଅଲରେଡ଼ି ସୁପ୍ରିମକୋର୍ଟ କହିଛି they are having their own rights apart from their general gender orientation. So 377 କ'ଣ କହୁଛି? It is an enjoyment of two bodies of a same sex. So ଯେତେବେଳେ ତାଙ୍କୁ ଅନ୍ୟ କିଛି ଏନ୍ଜୟମେଣ୍ଟ ନାହିଁ ଥାର୍ଡ ଜେଣ୍ଡରର, ଯେଉଁଟାକି ଟ୍ରାନ୍ସଜେଣ୍ଡର ଆମେ କହୁଛୁ, ତାଙ୍କେ ତାହିଁରେ ଏନ୍ଜୟ କରିବାକୁ କିଏ ରୋକିପାରିବେ?
ନିଶ୍ଚିତ ଭାବେ ସମାନ ଭାବେ ବଞ୍ଚିବା ପାଇଁ ଯେଉଁ ଅଧିକାର ରହିଛି, ସମ୍ବିଧାନ ଆମକୁ ଅଧିକାର ଦେଇଛି, ସେ ଅଧିକାରରୁ ଏମାନେ ବଞ୍ଚିତ ହେଉଥିଲେ। ଯେହେତୁ ପୂର୍ବରୁ ଏଇଟା ଅବୈଧ ଘୋଷିତ ହୋଇଥିଲା ଆଉ ବର୍ତ୍ତମାନ ଦଣ୍ଡର ପ୍ରାବଧାନ ମଧ୍ୟ ଥିଲା, 10 ବର୍ଷରୁ ଅଧିକ ଏପରିକି ଆଜୀବନ କାରାଦଣ୍ଡ ଦଣ୍ଡିତ ହେଉଥିଲା, ଆର୍ଥିକ ଜରିମାନାର ମଧ୍ୟ ଦଣ୍ଡିତ ହୋଇଥିଲେ। ଏ ଯେଉଁ ବର୍ତ୍ତମାନ ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି, ଏହାପରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗୋଟେ କେକ୍ ମଧ୍ୟ କାଟିଛନ୍ତି, ରଖିଛନ୍ତି, ଯେଉଁଥିରେ କି ଆର୍ଟିକଲ ଆକ୍ଟ 377 ମଧ୍ୟ ଉଲ୍ଲେଖ ରହିଛି। ବର୍ତ୍ତମାନକୁ ସେମାନେ ଏଇଟାକୁ କେକ୍ଟିକୁ କାଟି ସେମାନେ ବର୍ତ୍ତମାନ ତାର ଖୁସି ମନାଇବେ।
ଆମ ପାଖରେ ଅଛନ୍ତି କିଛି କିନ୍ନର ମଧ୍ୟ ଅଛନ୍ତି, ଥାର୍ଡ ଜେଣ୍ଡର ଅଛନ୍ତି, ସମଲିଙ୍ଗୀ ମଧ୍ୟ ଅଛନ୍ତି। ସେମାନଙ୍କର ଖୁସିରେ କହିଲେ ମାହୋଲ କହିଲେ ନସରେ। ବର୍ତ୍ତମାନ ସେମାନେ ଆପଣ ଦେଖିପାରୁଥିବେ ସମସ୍ତେ କିଭଳି ଭାବେ ରାସ୍ତା ଉପରେ କେକ୍ କାଟି ଖୁସି ମନାଉଛନ୍ତି ବ୍ରହ୍ମପୁର ସହରରେ ଏବଂ ପରସ୍ପରକୁ କେକ୍ ମଧ୍ୟ ଖୁଆଇବେ ବର୍ତ୍ତମାନ। ସେମାନଙ୍କ ମଧ୍ୟରେ ନିଶ୍ଚିତ ଭାବେ ଖୁସି, କାରଣ 158 ବର୍ଷର ଯେଉଁ ପୁରୁଣା ଆଇନକୁ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। ସୁପ୍ରିମକୋର୍ଟ ସେମାନଙ୍କର ଯେଉଁ ଦାବି ଥିଲା, ନ୍ୟାଯ୍ୟ ଦାବି ଥିଲା, ଅଧିକାର ଥିଲା, ସେଇଟାକୁ ବର୍ତ୍ତମାନ ବୈଧ ଘୋଷଣା କରିଛନ୍ତି। କ'ଣ କହିବେ, ବର୍ତ୍ତମାନ ଏ ଯେଉଁ ଆପଣମାନଙ୍କୁ ନ୍ୟାୟ ମିଳିଛି ଏତେ ବର୍ଷ ପରେ, କେମିତି ଖୁସି?
377 ଧାରା ପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମେ ଯେଉଁ ଆମର ସ୍ୱାଧୀନ ପାଇଲୁ, ସେଥିପାଇଁ ଆମେ ବହୁତ ଖୁସି। ପୁରା ଲାଇଫ୍ ସାରା ଆମେ ଖୁସି ରହିବୁ।
ପୂର୍ବରୁ କେମିତି ଅସୁବିଧା ହେଉଥିଲା?
ପୂର୍ବରୁ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ କରୁଥିଲୁ। ଆମେ ଆମର ସ୍ୱାଧୀନ ପାଇନଥିଲୁ, ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲୁ। ଏବେ ଆମ ସ୍ୱାଧୀନ ପାଇ ଆମେ ବହୁତ ଖୁସି, ବହୁତ ଏନ୍ଜୟ କରୁଛୁ ମଧ୍ୟ।
କ'ଣ କହିବେ, ଆପଣଙ୍କର ବର୍ତ୍ତମାନ ଯେଉଁ ନ୍ୟାୟ ପାଇଛନ୍ତି, ଏ ନ୍ୟାୟ ଦ୍ୱାରା କେତେ ଖୁସି ଆପଣମାନେ? ପୂର୍ବରୁ କେମିତି ଅସୁବିଧାର ସମ୍ମୁଖୀନ ହେଉଥିଲେ?
ଏ ନ୍ୟାୟ ମାନେ ହାଇକୋର୍ଟ ମାନେ ଦେଲେ, ଆମେ ସେଥିପାଇଁ ବହୁତ ଖୁସି। ଆମକୁ ଯେମିତି ଲାଗୁଛି ଆମେ ଗୋଟେ ସ୍ୱାଧୀନ ପାଇଲୁ। ଦେଶ ସ୍ୱାଧୀନ ଥିଲା, କିନ୍ତୁ ଆମେ ସ୍ୱାଧୀନ ନଥିଲୁ, ଆମେ ନିଜ ଭିତରେ ନିଜେ ହିଁ ରହୁଥିଲୁ। କିନ୍ତୁ ଏଇଟା ହେଲା ପରେ ଆମକୁ ବହୁତ ଖୁସି ଲାଗୁଛି। ଆମେ ଯେମିତି ଲାଗିଲା ଆମେ ସ୍ୱାଧୀନ ହେଇଛୁ। ଆମେ ବହୁତ ଖୁସି, ମାନେ ନିଜକୁ ନିଜ ମାନେ ଗର୍ବ ମନେ କରୁଛୁ ଯେ ଯାହା ହଉ ଆମକୁ ଗୋଟେ ଆମେ ଯେମିତି ଚାହୁଁଥିଲୁ ସେମିତି ବଞ୍ଚିବା ପାଇଁ ବି ସରକାର ଇଏ କଲେ ଆଉ ସମାଜ ଇଏ କଲେ।
ନିଜ ଖୁସିରେ ନିଜ ଇଚ୍ଛାରେ ବଞ୍ଚିବା ପାଇଁ ଆପଣମାନେ ଚାହୁଁଥିଲେ, କିନ୍ତୁ ସେଥିରୁ ବଞ୍ଚିତ ହେଉଥିଲେ। ଦୀର୍ଘଦିନର ଦାବି, ଲଢ଼େଇ, ଆଇନଗତ ଲଢ଼େଇ ପରେ ବର୍ତ୍ତମାନ ଆପଣମାନଙ୍କୁ ନ୍ୟାୟ ମିଳିଛି। କେତେ ଉଚିତ ନ୍ୟାୟ ମିଳିଛି ଆଉ ଦୀର୍ଘ ବିଳମ୍ବରେ ହେଲେ ମଧ୍ୟ ଆପଣମାନଙ୍କୁ ନ୍ୟାୟ ମିଳିଛି।
2014ରେ ଯେଉଁ ଟ୍ରାନ୍ସଜେଣ୍ଡର ପାଇଁ ଆମକୁ ମାନ୍ୟତା ଦିଆଗଲା, ମାନ୍ୟତା ସିନା ଦିଆଗଲା, ସେକ୍ସ ପାଇଁ ଗୋଟେ ଆଇନରେ କିଛି ସଂଶୋଧନ କରାଯାଇନଥିଲା, ଯେଉଁଟାକି ବହୁତ ସଂସ୍ଥା ସେମାନେ ସୁପ୍ରିମକୋର୍ଟ ସହିତ ବହୁତ ଲଢ଼ିକିରି ରିସେଣ୍ଟଲି ଯେଉଁ 377 ଆକ୍ଟକୁ ପାସ୍ କଲେ। ସେଇଥିପାଇଁ ଆମକୁ ଲାଗିଲା କି ଯେଉଁ ଟ୍ରାନ୍ସଜେଣ୍ଡର ମାନ୍ୟତା ଦିଆହେଲା, ସେଇଟାକୁ ପୂର୍ଣ୍ଣାଙ୍ଗ କରାଗଲା। ଆମେ ଅଧା ହେଇ ରହିଯାଇଥିଲୁ। ଏଇ ଆକ୍ଟ ପରେ ଆମେ ନିଜକୁ ନିଜ ସମ୍ପୂର୍ଣ୍ଣ ଗୋଟେ ସ୍ୱାଧୀନ ବୋଲିକି ଭାବିପାରୁଛୁ। ଆମେ ଏଇଟାକୁ ନେଇକିରି ଆମ ନିଜ ଜୀବନକୁ ଆଗକୁ ଚାଲିପାରିବୁ। ଆମେ ସ୍ୱାଧୀନ ହେଇକିରି ଆମେ ବହୁତ ଖୁସି ଅନୁଭବ କରୁଛୁ।
ଆଚ୍ଛା, ଆପଣଙ୍କୁ ଟିଜି ପାଇଁ ମଧ୍ୟ ଲଢ଼େଇ କରିବାକୁ ପଡ଼ିଥିଲା, ଟ୍ରାନ୍ସଜେଣ୍ଡର ପାଇଁ ମାନ୍ୟତା ମଧ୍ୟ ମିଳିଲା। ବର୍ତ୍ତମାନ ଆପଣମାନଙ୍କୁ ସମଲିଙ୍ଗୀ ସମ୍ପର୍କ ରଖିବା ପାଇଁ ମଧ୍ୟ ଆପଣଙ୍କୁ ଅନୁମତି ମଧ୍ୟ ଦେଇଛି supreme court.
Thank you Supreme Court.
କ'ଣ କହିବେ?
ସୁପ୍ରିମକୋର୍ଟକୁ ଧନ୍ୟବାଦ କରୁଛୁ ଆମେ।
ସୁପ୍ରିମକୋର୍ଟକୁ ବହୁତ ବହୁତ ଧନ୍ୟବାଦ ଯେ ସେ ଆମର ଆମେ ଯାହା ଭାବିଛୁ ଆମେ ସେତିକି ପାଇଲୁ, ସେତିକି ଆମେ ଖୁସି।
କ'ଣ କହିବେ, ଆପଣଙ୍କର ମତ କ'ଣ ରହିବ?
ମୁଁ ଝିଅମାନଙ୍କୁ ଭଲ ପାଏ ଆଉ ଝିଅମାନଙ୍କୁ ବେଶୀ ଇଚ୍ଛା ଲାଗେ ଆଉ ଝିଅମାନଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ ବହୁତ ଧନ୍ୟବାଦ, ସେଥିପାଇଁ ବହୁତ ଖୁସି।
ସେଥିପାଇଁ ମୁଁ ବହୁତ ଖୁସି।
କେତେ ଖୁସି ଆପଣ?
ବହୁତ ଖୁସି ଏଥିପାଇଁ। ସରକାର ଯାହା ଆମକୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ, ବହୁତ ଖୁସି ଏଥିପାଇଁ ବହୁତ।
କ'ଣ କହିବେ, ଆପଣଙ୍କ କ'ଣ ମତ ରହିବ?
ଏବେ ଯେଉଁ 377 ଧାରା ହାଇକୋର୍ଟ ଆମକୁ ଇଏ କରିଦେଇଛି, ସେଇଥିପାଇଁ ଆମେ ବହୁତ ଖୁସି। ଆମେ କିନ୍ନର ସମାଜ ବି ବହୁତ ଖୁସି। ଆମ ମନ ଇଚ୍ଛାରେ ଯେଉଁ ଆମେ ଯେଉଁଟା କରିପାରିନଥିଲୁ, ଆଜି ଆମେ ମନ ଇଚ୍ଛାରେ କରିପାରିବୁ। ଆମେ ମାନେ ଯେଉଁଟା ଚାହୁଁଥିଲୁ, ବାହାଘର କି କାହାକୁ ଭଲ ପାଇବା, ଏଇଟା ମାନେ ଲୁଚା ଛପାରେ ହେଉଥିଲା। ଆଜି ହାଇକୋର୍ଟ ଆମକୁ ଏ 377 ଧାରାରେ ଆମକୁ ଇଏ କରିକି ମାନେ ବହୁତ ଭଲ କରିଛି। ସେଥିପାଇଁ ବହୁତ ଆନନ୍ଦିତ ଆଉ ବହୁତ ଖୁସି।
ଆଚ୍ଛା, ଆଜିର ଦିନରେ ମଧ୍ୟ ଆହୁରି ସମଗ୍ର ବିଶ୍ୱରେ ଆହୁରି 69ଟି ଦେଶରେ ଏ ଯେଉଁ ସମଲିଙ୍ଗୀ ସମ୍ପର୍କକୁ ଅବୈଧ ଘୋଷଣା କରାଯାଇଛି, ସେଇଠାରେ ଆଜି ମଧ୍ୟ ଦଣ୍ଡବିଧାନର ପ୍ରାବଧାନ ରହିଛି। ଆଜୀବନ କାରାଦଣ୍ଡ କୁହନ୍ତୁ, 10 ବର୍ଷରୁ ଅଧିକ କାରାଦଣ୍ଡ ମଧ୍ୟ ଅଛି, ଆର୍ଥିକ ଜରିମାନା ମଧ୍ୟ ରହିଛି। କ'ଣ କହିବେ, ସେ ଦେଶ ଭାରତ ଭଳି ଅନ୍ୟ ଦେଶମାନଙ୍କର ମଧ୍ୟ ହେବା ଦରକାର ନିହାତି ଭାବେ, ଯଦିଓ ବିଳମ୍ବରେ ଭାରତରେ ହେଲା।
ଆଜି ଯେତେବେଳେ ଭାରତରେ ଆମକୁ ଏ ସୁବିଧା ପାଇପାରିଲୁ, ଅନ୍ୟ ଦେଶରେ ବି ଏ ସୁବିଧା ପାଇବା ନିହାତି ହିଁ ଜରୁରୀ। ଆଜି ଆମେ ଏଇ ଯେଉଁ ଆମକୁ ତ 376 ସୁପ୍ରିମକୋର୍ଟର ଅର୍ଡ଼ର ମିଳିଲା, ସେ ଅର୍ଡ଼ର ପାଇଁ ଆମେ ବହୁତ ଖୁସି, ନିଜକୁ ଗର୍ବ ଅନୁଭବ କରୁଛୁ।
ଆଚ୍ଛା, ବର୍ତ୍ତମାନ ନିଶ୍ଚିତ ଭାବେ ସୁପ୍ରିମକୋର୍ଟ ଆପଣମାନଙ୍କୁ ଦୀର୍ଘ ବର୍ଷର ଯେଉଁ ଆଇନଗତ ଲଢ଼େଇ ପରେ ଆପଣମାନଙ୍କୁ ନ୍ୟାୟ ମିଳିଛି। ଯେ ସାମ୍ବିଧାନିକ ପୀଠ, 5 ଜଣିଆ ସାମ୍ବିଧାନିକ ପୀଠ ଥିଲେ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ମାନ୍ୟବର ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଯେଉଁ ପୀଠ ଥିଲା, ସେ ଯେଉଁ ନ୍ୟାୟ, ଯେଉଁ ସମୟୋଚିତ ରାୟ ଦେଇଛନ୍ତି, ଯାହାକୁ ନେଇକି ଆପଣମାନେ ଦୀର୍ଘ ବର୍ଷ ଧରି ଲଢ଼େଇ କରୁଥିଲେ। 158 ବର୍ଷର ଯେଉଁ ଭିକ୍ଟୋରିଆ ଅମଳର ଯେଉଁ 1860 ମସିହାର ଯେଉଁ ଆଇନ, ସେଇଟାରେ ବର୍ତ୍ତମାନ ପରିବର୍ତ୍ତନ ଆସିଛି। କିନ୍ତୁ ଗୋଟିଏ ସର୍ତ୍ତ ମଧ୍ୟ ରହିଛି ଏଥିରେ, ରହିଛି ଯେ ପଶୁ କିମ୍ବା ଶିଶୁ, ପଶୁ ଆଉ ଶିଶୁ ଏମାନଙ୍କୁ ଏ ଭିତରେ ସାମିଲ କରାଯିବ ନାହିଁ। ତାକୁ ବାଦ ଦେଇ ଆଉ ସମସ୍ତ ଯେଉଁ ଅଛି ସମଲିଙ୍ଗୀ ସମ୍ପର୍କ, ପୁରୁଷ ସମଲିଙ୍ଗୀ କୁହନ୍ତୁ, ମହିଳା ସମଲିଙ୍ଗୀ କୁହନ୍ତୁ, କିମ୍ବା ଯେକୌଣସି ଅପ୍ରାକୃତିକ ଯୌନ ସମ୍ପର୍କ, ନିଜ ଇଚ୍ଛାରେ ଯେହେତୁ ସହମତି, ପରସ୍ପର ସହମତି ପ୍ରକାର ଏଇ ଯେଉଁ ସମ୍ପର୍କ ରହୁଛି, ଏହାକୁ ବୈଧ ଘୋଷଣା କରୁଛନ୍ତି।
ସୁପ୍ରିମକୋର୍ଟ ଠିକ୍ କରିଛି।
ଏଇଟା ପଶୁ ଆଉ ଯେଉଁ ଶିଶୁମାନଙ୍କ ପାଇଁ ସେଇଟା ରଖିକିରି ଆଉ ସମସ୍ତ ପାଇଁ ଯେଉଁ 377 ଆକ୍ଟ ଧାରା ଠିକ୍ କରିଛନ୍ତି, ସେଇଟା ବହୁତ ଠିକ୍ କରିଛନ୍ତି। ସେଇଟା ପାଇଁ ସେଇଟାକୁ ଆମେ ଅଭିନନ୍ଦନ ଜଣାଉଛୁ। ସେଇଟା ହେବା ଦରକାର ଥିଲା ଆଉ ସେଇଟା ହିଁ ଠିକ୍ ହେଇଛି।
ଆମେ କହିବା ବିଳମ୍ବରେ ହେଲେ ମଧ୍ୟ ଆପଣମାନଙ୍କୁ ନ୍ୟାୟ ମିଳିଛି।
ହଁ, ବିଳମ୍ବରେ ମଧ୍ୟ ଆମ ନ୍ୟାୟ ମିଳିଛି।
ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି, ଯେହେତୁ ଏତେ ବର୍ଷ ଧରି ଲଢ଼େଇ କରୁଥିଲେ ଆଇନଗତ?
ବର୍ତ୍ତମାନ ଆମେ ଆମ ନିଜର ଇଚ୍ଛାରେ ଆମେ ଯାହା କହିପାରିବୁ, ମାନେ ଆମେ ଆମ ଆଗ ପିଢ଼ିମାନଙ୍କ, ଆମ ଯେଉଁ ଆଗକୁ ଯେଉଁ ଆସି ପିଢ଼ିମାନେ, ସେମାନେ ମଧ୍ୟ ବହୁତ ପ୍ରକାର ମାନେ ଅସୁବିଧାର ସମ୍ମୁଖୀନ ନ ହୋଇ ତାଙ୍କେ ତାଙ୍କର ଇଚ୍ଛାର ବଞ୍ଚିପାରିବେ। ସେଥିପାଇଁ ଆମ
ଦେଖନ୍ତୁ, ଉଭୟ ଟ୍ରାନ୍ସଜେଣ୍ଡର କଥା କୁହନ୍ତୁ, ଯେଉଁ ଟ୍ରାନ୍ସଜେଣ୍ଡର ପାଇଁ ଯେଉଁ ଅଧିକାର କଥା କୁହନ୍ତୁ, ବର୍ତ୍ତମାନ ସମଲିଙ୍ଗୀ ସମ୍ପର୍କକୁ ନେଇ ଯେଉଁ ଅଧିକାର କଥା କୁହାହେଉଛି, ଉଭୟ କ୍ଷେତ୍ରରେ ବର୍ତ୍ତମାନ ଗୋଟେ ପରିବର୍ତ୍ତନ ନିଶ୍ଚିତ ଭାବେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେଇଛି, ଆପଣମାନଙ୍କୁ ନ୍ୟାୟ ମିଳିଛି। ପ୍ରଥମେ ଟ୍ରାନ୍ସଜେଣ୍ଡର ଆଉ ବର୍ତ୍ତମାନ ସମଲିଙ୍ଗୀ ସମ୍ପର୍କ। ଆମେ କହିବା ଆଇନଗତ ଲଢ଼େଇରେ ଆପଣମାନେ ଜିତିଛନ୍ତି।
ହଁ, ଆଇନଗତ ଲଢ଼େଇରେ ଜିତିଛୁ। ଆଉ ଏଇ ଯେଉଁ 377 ଧାରା ଲାଗୁ ହେଲା ପରେ ନିଜ ନିଜ ମାନେ ନିଜ ଭିତରେ ଯେଉଁ ମନ କଥା ଥିଲା ଏବେ ବାହାରକୁ କହିପାରିବି। ମୋର ବି ବୟଫ୍ରେଣ୍ଡ ଅଛି, ମୋର ବି ମାନେ ଯାହାକୁ ମୁଁ ଭଲ ପାଉଛି ତାକୁ ଖୋଲାମ ଖୋଲା ଧରି ବୁଲି ପାରିବି, ତା ସହିତ ମାନେ ଯାହା ବି କରିପାରିବି। ଯେମିତି ଗୋଟେ ସ୍ତ୍ରୀ ଗୋଟେ ପୁରୁଷ ସହିତ ରହୁଛି, ମୁଁ ବି ସେମିତି ରହିପାରିବି ଖୋଲାରେ। ସେ ଆଜାଦି ମୋତେ ମିଳିବାରୁ ମୁଁ ବହୁତ ଖୁସି ଲାଗୁଛି ମୋତେ।
ଆଚ୍ଛା, ଆମେ କହିବା କି ଯେଉଁ ସମ୍ବିଧାନ ଆମମାନଙ୍କୁ ସମସ୍ତଙ୍କୁ ଦେଇଛି, ଗୋଟେ ଅଧିକାର ଦେଇଥିଲା ଯେ ନିଜ ଇଚ୍ଛାରେ ବଞ୍ଚିବାର ଯେଉଁ ଅଧିକାର ଦେଇଥିଲା, ସେଥିରୁ ଆପଣମାନେ ବଞ୍ଚିତ ହେଉଥିଲେ ନିଶ୍ଚିତ ଭାବେ।
ହଁ, ବଞ୍ଚିତ ହେଉଥିଲୁ। ଆମ ଶରୀର ଥିଲା ମାତ୍ର ଆମ ଇଚ୍ଛା ନଥିଲା। ଏବେ ଆମ ଶରୀର, ଆମ ସେକ୍ସ, ଆମ ଇଚ୍ଛା, ସେଇଟା ଆମେ ସୁଯୋଗ ପାଇଛୁ। ସେଇଟା ବଞ୍ଚିତ ଥିଲୁ, ସେଇଥିପାଇଁ ଏବେ।
କ'ଣ କହିବେ?
ମୋ ବୟଫ୍ରେଣ୍ଡ ସାଥିରେ ମୁଁ ବି ବହୁତ ଖୁସିରେ ଅଛି।
କେବେ କେତେ ଦିନର ସମ୍ପର୍କ ଆପଣଙ୍କର?
ଏଇଟା ଆମର ସମ୍ପର୍କ ମୋ 7 ବର୍ଷ ହେଲା।
ଆଗରୁ କିଛି ଅସୁବିଧା ହେଉଥିଲା?
ନାଇଁ, ଆଗରୁ ତ ବହୁତ ମାନେ ଘର ପରିବାରକୁ ନେଇକି, ମାନେ ଆମର ମାନେ ରାସ୍ତାଘାଟକୁ ନେଇକି ଆମେ ମାନେ ବହୁତ ଟର୍ଚରରେ ଥିଲୁ, ବହୁତ ଅସୁବିଧା ଥିଲୁ। ଏବେ ମୁଁ ବହୁତ ଖୁସି, ବହୁତ ମାନେ ଉପଭୋକ୍ତା କରୁଛି। ମାନେ ମୋ ଜୀବନରେ ମୁଁ ଏତିକି ମାନେ ଖୁସି ନା ମୁଁ କିଛି କହିପାରୁନି।
ଆପଣ କ'ଣ କହିବେ?
ଭଲ ଲାଗୁଛି।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ କିନ୍ନରମାନଙ୍କର, ସମଲିଙ୍ଗୀ ମାନଙ୍କର, ସେ ସମଲିଙ୍ଗୀ ପୁରୁଷ ହୁଅନ୍ତୁ କିମ୍ବା ସମଲିଙ୍ଗୀ ସ୍ତ୍ରୀ ହୁଅନ୍ତୁ କିମ୍ବା ଅନ୍ୟ ଗୋଷ୍ଠୀମାନେ ଯେଉଁମାନେ କି ଦୀର୍ଘ ଦିନ ଦୀର୍ଘ ବର୍ଷ ଧରି ଆଇନଗତ ଲଢ଼େଇ କରୁଥିଲେ, ଆଉ ବର୍ତ୍ତମାନ ନିକଟ ଅତୀତରେ ସେମାନଙ୍କୁ ନ୍ୟାୟ ମଧ୍ୟ ମିଳିଛି ଯେ ଭାରତରେ ଯେଉଁ 377 ଆକ୍ଟଟିକୁ ସଂଶୋଧନ କରାଯାଇଛି, ଏଥିରେ ସମଲିଙ୍ଗୀ ସମ୍ପର୍କକୁ ବୈଧ, ଅନ୍ୟ ଦେଶମାନଙ୍କ ଭଳି ବୈଧ ମଧ୍ୟ ଘୋଷଣା କରାଯାଇଛି। ତେବେ ଏବେ ମଧ୍ୟ ଦେଶରେ, ବିଶ୍ୱରେ ପ୍ରାୟ 69ଟି ଦେଶ ଏଭଳି ଅଛି ଯେଉଁଠିକି ସମଲିଙ୍ଗୀ ସମ୍ପର୍କକୁ ଆଜି ମଧ୍ୟ ଅବୈଧ ଘୋଷଣା କରାଯାଇଛି, ଯେଉଁଥିରେ କି ଦଣ୍ଡର ପ୍ରାବଧାନ ମଧ୍ୟ ରହିଛି, ଏହାକୁ ଏକ ଅପରାଧ ଭାବେ ମଧ୍ୟ ଗ୍ରହଣ କରାଯାଇଛି।
ନିଶ୍ଚିତ ଭାବରେ ଆଇନଗତ ସମ୍ମତି ମିଳିବା ପରେ ବର୍ତ୍ତମାନ ସମଲିଙ୍ଗୀ ଏବଂ କିନ୍ନରମାନେ ମଧ୍ୟ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଯେଉଁଭଳି ଭାବରେ ଜଣେ ସାଧାରଣ ମଣିଷ ନିଜ ଜୀବନ ଅତିବାହିତ କରେ, ସେମାନେ ମଧ୍ୟ ସେହି ଅଧିକାର ପାଇପାରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା, ଆଲୋଚନା ଏବଂ ପ୍ରତିକ୍ରିୟା ପାଇଁ। ଆଜିଠାରୁ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛତା ହିଁ ସେବା ଅଭିଯାନ। ତେବେ ଏନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଉଦ୍ଘାଟନ କରିବେ ଏବଂ ଏହାକୁ ସମସ୍ତ ସ୍ତରରେ, ସମସ୍ତ ଦେଶରେ ଏହାର ଅଭିଯାନର ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ସ୍ୱଚ୍ଛତା ହିଁ ସେବା ଅଭିଯାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରହିଛି। ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବାର କାର୍ଯ୍ୟକ୍ରମ ରହିଛି।
लेकर 2 अक्टूबर यानी पूज्य बापू की जयंती तक देश भर में हम सभी नई ऊर्जा के साथ, नए जोश के साथ अपने देश को, अपने भारत को स्वच्छ बनाने के लिए श्रमदान करेंगे, अपना योगदान देंगे। दिवाली के समय हम देखते हैं घर कितना ही साफ सुथरा क्यों न हुआ हो, लेकिन दिवाली आते ही पूरा परिवार घर के हर कोने की स्वच्छता में लग जाता है। वैसे ही हमें भी देश के हर कोने में सफाई का ये स्वभाव हर महीना, हर वर्ष बनाते रहना होगा। 4 वर्ष पहले जो अभियान शुरू हुआ, स्वच्छता का आंदोलन, अब एक महत्वपूर्ण पड़ाव पर आ पहुंचा है। हम गर्व के साथ कह सकते हैं कि राष्ट्र का हर तबका, हर संप्रदाय, हर जाति, हर उम्र के मेरे साथी इस महाअभियान को आगे बढ़ा रहे हैं। गांव हो, गली हो, नुक्कड़ हो, शहर हो, कोई भी इस अभियान से अछूता नहीं है। 2014 में भारत की स्वच्छता का कवरेज सिर्फ 40% था। आज आप सबके पुरुषार्थ और संकल्प का परिणाम है कि स्वच्छता का कवरेज 90% से अधिक, 90% से ज्यादा हुआ है। किसने सोचा होगा कि पिछले 4 वर्षों में हम स्वच्छता के कवरेज में उतनी प्रगति कर लेंगे जितनी उससे पहले करीब करीब 60-65 साल में भी नहीं हो पाई। क्या कोई ये सोच सकता था कि भारत में 4 वर्षों में करीब 9 करोड़ शौचालयों का निर्माण हो? क्या किसी ने ये कल्पना की थी कि 4 वर्ष में लगभग 4.5 लाख गांव खुले में शौच से मुक्त हो जाएंगे? क्या किसी ने कल्पना की थी कि 4 वर्षों में 450 से ज्यादा जिले खुले में शौच से मुक्त हो जाएंगे? क्या किसी ने कल्पना की थी कि 4 वर्षों में 20 राज्य और केंद्र शासित प्रदेश खुले में शौच से मुक्त हो सकते हैं? यह भारत, भारतवासियों की, आप सब स्वच्छाग्रहियों की ताकत है। इस स्तर का बदलाव सिर्फ सरकार कभी नहीं ला सकती। बात चाहे हेल्थ की हो या वेल्थ की हो, स्वच्छता लोगों के जीवन में सुधार लाने में बहुत बड़ा योगदान दे रही है। वर्ल्ड हेल्थ ऑर्गेनाइजेशन WHO के एक अनुमान के अनुसार 3 लाख लोगों की जिंदगी बचाने में स्वच्छता की भूमिका होगी। और एक स्टडी बताती है कि स्वच्छता से डायरिया के मामलों में 30% की कमी आएगी। लेकिन भाइयों और बहनों, सिर्फ और सिर्फ शौचालय बनाने भर से भारत स्वच्छ हो जाएगा ऐसा नहीं है। टॉयलेट की सुविधा देना, कूड़ेदान की सुविधा देना, कूड़े के निस्तारण का प्रबंध करना, ये सारी व्यवस्थाएं एक माध्यम है। स्वच्छता एक आदत है जिसको नित्य के अनुभव में शामिल करना पड़ता है। ये स्वभाव में परिवर्तन का यज्ञ है जिसमें देश का जन जन आप सभी अपनी तरह से सक्रिय योगदान दे रहे हैं। मेरा प्रयास है कि स्वच्छ भारत मिशन से जुड़े आपके अनुभव सुनूं, आपसे कुछ सीखूं और फिर हम सभी मिलकर के श्रमदान करेंगे। आज हमें हिंदुस्तान के अलग-अलग कोने में जाने का अवसर मिलेगा। वहां जो प्रयास हो रहे हैं उसकी जानकारी सीधी मिलने को अवसर मिलेगा। और मुझे बताया जा रहा है कि सबसे पहले जहां से सूरज निकलता है वो हमारा पूर्वी इलाका असम के डिब्रूगढ़ में, वहां जो नौजवान उपस्थित हैं, जो युवा स्वच्छाग्रही हैं, मुझे उनके पास पहुंचना है। आइए हम असम पहुंचते हैं, डिब्रूगढ़ पहुंचते हैं। बताइए डिब्रूगढ़ के नौजवान मेरे साथियों, नमस्ते।
नमस्ते सर।
नमस्ते।
मैं जितुमणि ताय, जवाहर नवोदय विद्यालय डिब्रूगढ़ की 12वीं कक्षा की छात्रा हूँ। सर, आज हम सभी आपसे बात करने का मौका पाकर बहुत ही खुश है। हमारे विद्यालय के पड़ोसी गांव है ओफलिया। सर, आज यह गांव डिब्रूगढ़ का सबसे सुंदर एवं स्वच्छ गांव है।
यहाँ की जनता ने स्वच्छ भारत अभियान को एक जन आंदोलन के रूप में अपनाया है। सर, आपके आह्वान पर सन 2014 से संचालित स्वच्छता अभियान ही इस परिवर्तन का कारण है। आज इस गांव के हर घर में शौचालय है, पानी के स्रोत निर्मल है, गली एवं सड़कें साफ और सुंदर है। अब स्वच्छता यहाँ के लोगों की जीवनचर्या है। हम स्कूली छात्रों ने नुक्कड़ नाटकों और सफाई अभियानों से इस गांव में स्वच्छता का प्रचार किया है। गांव के सभी सड़कों में बांस के बने खंभों पर स्थित रंग बिरंगे गुलदस्तों में फूलों से सजाए गए हैं। बांस के कूड़ेदानों में हम जैविकी और अजैविकी मालिन्यों को अलग अलग से इकट्ठा करके इनका संस्करण करते हैं। सर, आसपास के सभी गांवों को भी हम स्वच्छ आदर्श गांव बनाएंगे। सर, स्वच्छता का जो बीज आपने हमारे मन में बोया है वह एक विशाल वृक्ष बनेगा ही। इस कार्यक्रम के बाद हम यहाँ पर मौजूद सभी विद्यार्थी और गांववासी मिलकर श्रमदान करेंगे और स्वच्छता ही सेवा कार्यक्रम का शुभारंभ करेंगे।
कुमारी जीतूमणि ताय और सभी इतनी बड़ी तादाद में बैठे हुए विद्यार्थी बंधु भगिनी, देखिए, सबसे पहले तो आपको और आपके सभी सहपाठियों को, आपके स्कूल के सब साथियों को, मेरे नौजवान साथियों को मैं बहुत बहुत शुभकामनाएं देता हूं, साधुवाद करता हूं। आप जैसे युवा जब किसी मिशन का केंद्र बनते हैं तो सफलता की संभावनाएं कई गुना बढ़ जाती है। आज मैं कह सकता हूं कि स्वच्छता के इस आंदोलन को भी देश की बेटियों ने ही सबसे अधिक शक्ति दी है। देश के हर स्कूल में छात्राओं के लिए अलग टॉयलेट का जो अभियान सफल हुआ है, उसके पीछे भी आप सभी की प्रेरणा है। आप सभी इस बात के उदाहरण हैं कि देश का युवा मन जब कुछ ठान लेता है तो करके दिखाता है। आप जो बात समाज में, परिवार में करते हैं, उसका महत्व होता है। हमारे बड़े बुजुर्ग उन बातों को सुनते हैं, समझते हैं। आप सभी एक प्रकार से इस सामाजिक परिवर्तन के एम्बेसडर है, दूत है। आप खूब पढ़े लिखे, खूब सफल हो और देश के सम्मान को और बुलंदी दें और साथ में स्वच्छता के लाभ के बारे में गांव-गांव तक जागरूकता फैलाएं, यही मेरी कामना है। आप सबको बहुत बहुत आशीर्वाद, बहुत बहुत धन्यवाद।
धन्यवाद सर।
आइए हम गुजरात चलते हैं, एकदम पश्चिमी छोर पे। नमस्ते।
नमस्ते सर, मैं अंजना विक्रम भाई पटेल, श्री प्रेम रंग अवधूत महिला क्रेडिट और कंज्यूमर सोसाइटी की चेयरपर्सन हूँ और श्री योगेश्वर ग्राम विकास ट्रस्ट की भी चेयरपर्सन हूँ।
नमस्ते।
हमारे यहाँ के समुदाय का प्रतिनिधित्व करने और आपके साथ बात करने का जो मौका मिला है वो मेरे लिए बहुत गर्व की बात है। यहाँ की जो सहकारी संस्थाएं हैं उसमें से किसानों और डेयरी वालों को उधार दिया जाता है। जो उधारी से वो लोग 6 लाख से भी ज्यादा संख्या में डेयरी वाले जुड़े हुए हैं। 1,88,000 से ज्यादा भी सहकारी बैंकों के साथ जुड़ गए हैं। उनको जो उधारी देते हैं उनमें से वो लोग काम करते हैं। सहकारी संस्था के माध्यम से जो आपने विचार रखा है स्वच्छता का, उसका आज बड़ा वटवृक्ष बन गया है। यहाँ पर जो भी स्वच्छता का काम हो रहा है उसमें सहकारी संस्था वाले पूरे तन मन से जुड़े हुए हैं। और हमारा मेन लक्ष्य है नारी का उत्थान। महिलाओं का उत्थान के लिए हम लोग जो भी काम कर रहे हैं उसमें कई महिलाओं को तो पंचायत से भी जुड़ी है और पंचायत का नेतृत्व करते करते महिलाओं स्वच्छता अभियान में सबसे ज्यादा गौर कर रही है। और स्वच्छता के लिए सबसे ज्यादा जरूरी महिलाओं का काम है, क्योंकि महिला घर घर जा सकती है, सबको समझा सकती है। उसी ट्रेनिंग हम महिलाओं को भी देते हैं और सारी महिलाओं गांव में गली नुक्कड़ मोहल्ले में जाके सबको समझाती है और स्वच्छता पे भार देती है।
इस सहकारी संस्था के माध्यम से हम बच्चों पे भी ज्यादा गौर कर रहे हैं और ज्यादातर अभियान बच्चों के साथ भी लगा रखा है, क्योंकि बच्चे अगर सीखेंगे तो भविष्य में ये सफल हो जाएंगे। और सहकारी ये कार्यक्रम खत्म होने के बाद सहकारी संस्था, डेयरी और कृषि लोग सभी जो यहाँ पर बैठे हैं, मौजूद है, बड़ी तादाद में सब बैठे हुए हैं, वो सब श्रमदान करेंगे और यहाँ स्वामीनारायण मंदिर राधनपुर चार रास्ता के पास पूरा सफाई का काम करेंगे। और यहाँ से छूटने के बाद सब अपने अपने परिसर में जाएंगे, वहाँ भी पेड़ पत्तों और स्वच्छता का काम करेंगे। और हर गांव में सभी सरपंच अपनी अपनी टीम के साथ स्वच्छता अभियान करेंगे। मंजिल बहुत दूर है, लेकिन न हम रुकेंगे, न झुकेंगे और न हटेंगे। सर, आपका जो ये अभियान है उसको हम सफल बनाने में पूरा योगदान करेंगे और पूरी ताकत से हम लड़ते रहेंगे।
अंजना बहन, आप जैसी लाखों करोड़ों महिलाओं ने स्वच्छ भारत मिशन को मजबूती दी है, दिशा दी है। मेहसाणा में किस प्रकार कोऑपरेटिव सोसाइटी से जुड़े लोग और खासकर महिलाएं इस दिशा में जो प्रयास कर रहे हैं वो तो मैंने खुद भी देखा है। सहकार और सहभाग, यही इसकी सबसे बड़ी ताकत है। इसी भावना को आप सभी ने स्वच्छाग्रह से जोड़ करके बहुत उत्तम कार्य किया है। साथियों, अस्वच्छता, गंदगी विशेष तौर पर हमारे गरीब के जीवन को सबसे ज्यादा नुकसान पहुंचाती है, उसे बीमारी के दल दल में धकेल देती है। डायरिया जैसी अनेक बीमारियों का सीधा संबंध गंदगी से है। ये बीमारियां लाखों जीवन हमसे छीन लेती है। आज एक देश के तौर पर हमें इस बात का संतोष होना चाहिए कि स्वच्छ भारत अभियान के चलते डायरिया के मामले में बहुत कमी लानी है, आई भी है। हाल में WHO यानी वर्ल्ड हेल्थ ऑर्गेनाइजेशन की रिपोर्ट के बारे में आपने भी पढ़ा होगा। इस रिपोर्ट में कहा गया है कि स्वच्छ भारत मिशन की सफलता से देश के 3 लाख बच्चों का जीवन बचने की संभावना बनी है। इसलिए निश्चित तौर पर आप सभी की कोशिश है, आपका ये स्वच्छता के लिए आपकी सेवा लाखों परिवारों के घर में अंधेरा होने से बचा रही है। इससे स्कूलों में पढ़ाई लिखाई की स्थिति में भी सुधार आ रहा है। यानी आप इस अभियान से समाज में इतना व्यापक परिवर्तन ला रहे हैं। मैं मेहसाणा और पूरे गुजरात की कोऑपरेटिव सोसाइटियों का आह्वान करूंगा कि वो इसी तरह स्वच्छता को रोजमर्रा की जिंदगी का हिस्सा बनाने के लिए काम करती रहे। आपका ये प्रयास सिर्फ गुजरात को ही नहीं, देश को भी स्वस्थ बनाएगा। आप सभी के सेवा भाव को नमन करते हुए आइए हम लोग चलते हैं एक और क्षेत्र में और एक इलाके में। वहां बड़े बड़े दिग्गज उपस्थित हैं। आप सब देख रहे हैं भारत के सबसे सम्मानीय उद्योग जगत के नेतृत्व करने वाले श्रीमान रतन टाटा जी और इस सदी के महानायक श्रीमान अमिताभ बच्चन जी। आइए, उन्होंने सक्रिय योगदान है, उनकी बातें हमें कुछ सीख दे सकती हैं। मैं अमिताभ जी से निमंत्रण देता हूं, आइए आप भी हमें कुछ संदेश दीजिए।
आदरणीय प्रधानमंत्री जी, सबसे पहले प्रणाम करता हूं आपको और धन्यवाद देना चाहूंगा कि आपने आज हमें यहाँ इस बहुत ही महत्वपूर्ण उत्सव पे आमंत्रित किया। 4 वर्ष पहले आपने देश का परिचय करवाया इस अभियान से और तब से अपने आप को एक देश का नागरिक समझकर मुझे लगा कि ये मेरा कर्तव्य है कि मैं इस अभियान के साथ जुड़ूं और जो कुछ भी एक व्यक्तिगत तौर पे हो सके उसे करने का प्रयत्न करता रहूंगा। कई सारे जो प्रचार के अभियान थे उनमें मैं शामिल हुआ और उनका प्रचार किया, लेकिन मेरा ऐसा मानना है कि देखिए, अगर वो मेरी शक्ल और आवाज से प्रचार करवा रहे हैं तो इतना ही काफी नहीं है, व्यक्तिगत रूप से भी जुड़ना चाहिए।
इसलिए कई एक ऐसी जगहों पर हमने जाकर के स्वयं काम किया। उदाहरण के रूप में मैं आपको बताना चाहूंगा कि यहाँ मुंबई में एक वर्सोवा बीच है, जिसे जब मैं वहां पहुंचा तो देख करके आश्चर्यचकित हो गया, क्योंकि बीच तो दिख ही नहीं रही थी, केवल वहां पर कूड़ा था और कुछ नहीं। जो कुछ भी इंसान समुद्र के अंदर फेंक रहा था वही समुद्र वापस जमीन को दे रहा था। वहां पर जाकर के हमने स्वयं काम किया। मैं आपको बताना चाहता हूं कि ये एक व्यक्ति की भावना थी। उसने एक दिन सुबह उठ करके कहा कि मैं इस बीच को साफ रखना चाहता हूं, और वो काम करना उसने शुरू किया और साथ-साथ लोग उसके साथ जुड़ते गए। मैं जब वहां गया तो मैंने देखा, जब उनके साथ काम करने का मुझे अवसर मिला तो जितना भी कूड़ा था वो रेत के नीचे दबा हुआ है और उसे निकालने में इन लोगों को अपने हाथ से रेत को खोदना पड़ता है और वहां से अंदर जितनी गंदगी उसे निकालना पड़ता है। मैंने उनसे पूछा कि इसका कोई उपाय बताइए। कहने साहब हमारे पास न तो यंत्र है न धन है, हम चाहते हैं कि यहाँ हमारे लिए कोई एक जमीन खोदने वाली मशीन लग जाए। तो मैंने अपनी ओर से व्यक्तिगत तौर से उनको एक मशीन खरीद करके दी। फिर उन्होंने कहा कि एक हमें ट्रैक्टर भी चाहिए, क्योंकि जितना कूड़ा मलबा निकलता है उसको उस ट्रैक्टर में लाद के हम कहीं और भेज देते हैं, जो गार्बेज डंप होता है शहर का वहां जाता है, वो भी हमने उनको दिया। साथ साथ मुझे लगा कि टेलीविजन जो कि एक बहुत ही सशक्त माध्यम है, उसके द्वारा एनडीटीवी के द्वारा एक प्रतिवर्ष हम एक टेलीथॉन करते हैं, 12 घंटों तक का, बिना रुके 12 घंटे हम स्वच्छता की चर्चा करते हैं, देश के अलग अलग कोनों से बात करते हैं, जहां के प्रदेश के मुख्यमंत्री हैं, स्कूल्स हैं, कॉलेजेस हैं, संस्थाएं हैं जो कि स्वच्छता की ओर काम कर रही हैं, उनसे बात करते हैं, उनसे पूछते हैं कि कितना परिवर्तन आया। और इनसे देखिए क्या हुआ कि पहले वर्ष एक स्वच्छ एक्सप्रेस हमने चालू किया, जो कि एक बस चली तकरीबन 350 गांवों में, और बच्चों को शिक्षित किया गया उसके माध्यम से कि कैसे स्वच्छता को रखना चाहिए। फिर अगले वर्ष हमने स्वच्छता की पाठशाला खोली, जहां स्कूल में जाकर के हमने जो विद्यार्थी थे स्कूल से उनसे बात की और उनसे कहा किस तरह हाइजीन और सैनिटेशन के बारे में आपको अवगत कराया जाएगा। फिर मेरा ऐसा मानना था आदरणीय प्रधानमंत्री जी कि यदि प्रत्येक व्यक्ति जहां भी रहता है अगर अपने इर्द गिर्द की 10 गज जमीन को वो साफ सुथरा रखे तो जो पूरा इलाका है उसका वो साफ सुथरा हो जाएगा। तो एक अभियान उस समय टीवी वालों को अच्छा लगा और एक अभियान शुरू किया, 10 गज हमारे 10 गज, और इससे इसका प्रचार हुआ और थोड़ा बहुत इसका उपयोग भी हो रहा है। फिर पिछले साल और आगे वर्षों में भी हमने क्लीनाथॉन किया, जहां की हमारे महाराष्ट्र के मुख्यमंत्री श्री फडणवीस जी और मैंने मिल करके अस्पतालों में गए, जे जे अस्पताल में गए, वहां स्वयं झाड़ू चलाया, जितना भी कूड़ा करकट था उसे इकट्ठा किया। और फिर हमने देखा कि जितनी भी कोऑपरेटिव हाउसिंग सोसाइटीज हैं वो अपना कचरा जो है अब बाहर नहीं फेंक रही हैं, अपने ही सोसाइटी के अंदर उन्होंने एक तालाब बनाया है जहां पर गार्बेज इकट्ठा होता है, फिर उसका कॉम्पोस्ट बनता है, फिर उसकी खाद बनती है, और वहीं अपने ही कोऑपरेटिव हाउसिंग सोसाइटी में या अस्पताल में खेती कर रहे हैं, अनाज उगाया जा रहा है, फूल पत्ते उगाए जा रहे हैं। तो इस तरह से हमारा काम चल रहा है। आगे भी जैसा आपका आदेश होगा और जैसे हम अपने व्यक्तिगत तौर से समझ पाएंगे इसको आगे बढ़ाते रहेंगे। बहुत बहुत धन्यवाद आपका।
अमिताभ जी, आपका योगदान तो मैं उन दिनों से ही देख रहा हूं जब मैं गुजरात का मुख्यमंत्री था। आज पूज्य बाबूजी तो नहीं रहे, नहीं पूज्य माताजी रही, लेकिन जहां भी हैं वहां आपके इस योगदान को देखकर उनको असीम आनंद होता होगा। मुझे याद है 2 वर्ष पहले आपने हरिवंश राय जी के जन्म दिवस के अवसर को स्वच्छता के साथ जोड़ा था। उनके कार्य काव्यात्मक परिचय, मिट्टी का तन मस्ती का मन, क्षण भर जीवन मेरा परिचय को आपने स्वच्छता को समर्पित किया था।
और आपने लिखा था, स्वच्छ तन स्वच्छ मन स्वच्छ भारत मेरा परिचय। महान कवि की महान पंक्तियों से देश को प्रेरित करने के लिए मैं हृदय से आपका आभार व्यक्त करता हूं। और आपने फिजिकली अपने आप को उसमें डुबोया है, काम में लगे हैं और यही प्रेरणा दे रहा है। आपकी बात सही है। मैं हृदय से आपकी बधाई अभिनंदन करता हूं। टीवी के माध्यम से, अलग-अलग कार्यक्रमों के माध्यम से स्वच्छता के प्रति जागरूकता पैदा करने में आपकी भूमिका बहुत प्रशंसनीय है। शौचालयों के प्रयोग को लेकर के कुछ जगहों में अभी भी कुछ भ्रम दिखने को मिलता है। ऐसे लोगों को जागृत करने में आप एक महत्वपूर्ण भूमिका निभा रहे हैं। अपने अभिनय के माध्यम से, अपने चेहरे के माध्यम से, अपनी आवाज के माध्यम से आपने देश और दुनिया को जो दिया, आपने उसका उपयोग सामान्य जन के जीवन के परिवर्तन में लाने के लिए कर रहे हैं। ये प्रेरणा का कार्य है। स्वच्छता ही नहीं बल्कि देश और समाज से जुड़े दूसरे अभियानों में भी आपने आगे बढ़ चढ़ करके काम किया है। आपको मैं बहुत बहुत साधुवाद देता हूं। आपके साथ देश के और एक रत्न आदरणीय रतन टाटा जी भी हैं। उन्होंने भी बहुत बड़ी सेवा की है। मैं रतन जी को आदरपूर्वक नमस्ते करता हूं और उनसे भी मैं कुछ आशीर्वाद पाना चाहूंगा कि आइए रतन जी को सुने हम।
Good morning, Honorable Prime Minister. It's a great honor and privilege to be here this morning to help launch your
ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିଛନ୍ତି ସ୍ୱଚ୍ଛତା ହିଁ ସେବା ଅଭିଯାନର। ତେବେ ଏହି ଅଭିଯାନର ଉଦ୍ଦେଶ୍ୟ ରହୁଛି ଘରେ ଘରେ ସ୍ୱଚ୍ଛତା ପହଞ୍ଚାଇବା ଏବଂ ଏହାକୁ ନେଇ ପ୍ରଚାର ପ୍ରସାର ମଧ୍ୟ କରାଯାଉଛି। ଆଜିଠାରୁ ଆରମ୍ଭ ହୋଇ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।